ସନ୍ତୁଷ୍ଟମ ସତତମ ଯୋଗୀ।
ଏତେ ଛୋଟବେଳୁ ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଳି ଏକ ବିରାଟ ବଟବୃକ୍ଷକୁ ବାଛିଥିଲେ, ଆଉ ଯେଉଁଥିରେ କି ଛାତ୍ର ଜୀବନରେ ଆପଣ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହେଇ ଆସିଥିଲେ।
ତ ସେଠି ଆମ ସଂଘର ବିଚାରଧାରାକୁ, ଆମର ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅପଶବ୍ଦ କହିକିରି ସେମାନେ ଭର୍ତ୍ସନା କରୁଥିଲେ। ତ ମୁଁ ସେଠୁ ଏବିଭିପି ଖୋଜିବା ଆରମ୍ଭ କଲି କଲେଜରେ। 50 ବର୍ଷ ପାଇଁ ଗୋଟେ ବର୍ଷ ସମୟ ଦେବାର ଅଛି। ତ ସେ କୃଷ୍ଣ ଭାଇଙ୍କ ଆଗ୍ରହରେ ପୁଣି ମୁଁ ବିଦ୍ୟାର୍ଥୀ ପରିଷଦର ଗୋଟେ ବର୍ଷ ସମୟ ଦେବା ପାଇଁ ବାହାରିଲି।
ଯେତେବେଳେ ଆପଣ ପୂର୍ଣ୍ଣକାଳୀନ ଭାବେ ବାହାରିଲେ, ସେତେବେଳେ ମଧ୍ୟ ଆପଣଙ୍କ ପରିବାରରେ ମାଙ୍କ ମନରେ ଆଉ ପରିବାରର ସଦସ୍ୟମାନଙ୍କ ମନରେ କୋଉଠି ନା କୋଉଠି ଟିକେ ସନ୍ଦେହ ସୃଷ୍ଟି ହେଇଥିବ, କାରଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ହେଲା ପରେ ଅନେକ ପ୍ରଚାରକ ଆଜି ପୁରା ଭାରତବର୍ଷକୁ ନିଜର ପରିବାର ବୋଲି ଭାବିଛନ୍ତି।
ଯୋଉ ସେଥିପାଇଁ ନନାଙ୍କର ବହୁତ ବଡ଼ ରାଗ ଥିଲା। ନନା ବୋଲେ ଆମର ବାପାଙ୍କ। ସେଠି ତ ମୋ ସହିତ କିଛି ଦିନ କଥାବାର୍ତ୍ତା ବି କରିନଥିଲେ। ଜୀବନରେ ଛାତ୍ର ବେଶୀ ପାଟ୍ରିଅଟିକ୍ ଥାନ୍ତି। ଦେଶଭକ୍ତି ଭାବରେ ଯଦି ତାକୁ ତିଆରି କରାଯାଏ, ତାହେଲେ ସେ ଦେଶଭକ୍ତ ହେଇଯିବ। ଯଦି ତାକୁ ଡେଷ୍ଟ୍ରଏଟ୍ ମାର୍ଗରେ ଲଗେଇ ଦିଆଯାଏ, ତାହେଲେ ସେ ଆତଙ୍କବାଦୀ। ଫାୟାର ତ ହେବ, କିନ୍ତୁ ଫାୟାରଟା ଯଦି ଷ୍ଟିମ୍ ଇଞ୍ଜିନରେ ବ୍ୟବହାର ହେବ, ତାହେଲେ ସେ ଜାହାଜ ଭଳିଆ ବଡ଼ ବସ୍ତୁକୁ ମଧ୍ୟ ଟାଣି ନେବାରେ ସହଯୋଗ ହେବ। ଆଉ ଫାୟାରଟା ଯଦି ତାକୁ ଲଗେଇ ଦିଆଯିବ ବଜାର ବା ଇଏରେ, ତାହେଲେ ସେ ଭସ୍ମୀଭୂତ କରିଦେବ।
ଅବିବାହିତ ବି ରହିଗଲେ। କେବେ ମନରେ କୌଣସି ଅଫସୋସ ନଥାଏ, ମୁଁ କୁଆଡ଼େ ପଳେଇ ଆସିଲି?
ସେମାନଙ୍କୁ ପଚାର ସେ କେତେ ସୁଖୀ ଅଛନ୍ତି। ମୁଁ ତ କହୁଛି 365 ଦିନ ମୁଁ ସୁଖୀ ଅଛି।
ଏଇ ଯେଉଁ ସବୁ କାମ କଲେ, କ'ଣ ଏମିତି ଆପଣଙ୍କ ପାଖରେ ମନ୍ତ୍ର ଥିଲା ଯାହାଫଳରେ କି ଭାରତୀୟ ଜନତା ପାର୍ଟିକୁ ଜିରୋରୁ ଆଣି ହିରୋ କରିଦେଲେ ଆପଣ?
ଆମେ ଦୁଇଟି ଦୁଇଟି କାର୍ଯ୍ୟକର୍ତ୍ତା ଆମେ ଯୋଡ଼ି ଚାଲିଲୁ। ଯେପର୍ଯ୍ୟନ୍ତ ଏ କାମ ସରିବନି ସେ ପର୍ଯ୍ୟନ୍ତ ଭୋଜନ। 18-20 ଲକ୍ଷ ଭୋଟରେ ଥିଲୁ ଆମେ ସିଧା 67 ଲକ୍ଷ ଭୋଟକୁ ଜମ୍ପ। ଆମକୁ ବରିଷ୍ଠ ନେତାମାନେ ପାର୍ଟି କରୁଥିଲେ ଯେ ଇଏ କ'ଣ କରୁଛ, ଗୋଟେ ପାର୍ଟି ସରକାରକୁ କେନ୍ଦ୍ରରେ ଆସିଗଲେଣି, ଇଏ ଛୋଟିଆ ଛୋଟିଆ କୋଉଠି 20 ଜଣ କୋଉଠି 2 ଜଣ ଯାଇକରି ଥାନାରେ ମେମୋରାଣ୍ଡମ୍ ଦେଉଛନ୍ତି। E is equal to MC ସ୍କୋୟାରରେ ସଂଗଠନ ବଢ଼େ। ଇତିହାସର ନିୟ ପଥର ଉପରେ ଆମେ ସ୍ୱପ୍ନର ମହଲ ଠିଆ କଲୁ। ବିଜୁ ଜନତା ଦଳ ବୋଲି ଦଳଟି ଗଠନ ହେଲା, ସେ ଭାରତୀୟ ଜନତା ପାର୍ଟିର ଆଗ୍ରହ କ୍ରମେ ହିଁ ଗଠନ ହେଇଥିଲା। 100% ଅର୍ଗାନାଇଜେସନ, 100% ରେଜଲ୍ଟ।
ନମସ୍କାର, ଉନ୍ମୋଚନର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଉନ୍ମୋଚନର ଅସ୍ମିତାର କଥାରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ପିଲାବେଳୁ ରାଷ୍ଟ୍ର ସେବାରେ ନିଜକୁ ସମର୍ପିତ କରିଛନ୍ତି। ଛାତ୍ର ଜୀବନରୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ହେବା ସହ ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅନନ୍ୟ ବିବିଧ କ୍ଷେତ୍ର ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ନିଜକୁ ପରିବେଷ୍ଟିତ କରିଛନ୍ତି। ସଂଘ ତାଙ୍କ ଭିତରେ ଥିବା ଦୃଢ଼ ନେତୃତ୍ୱକୁ ଦେଖି ଅନେକ ସମୟରେ ଅନେକ ଗୁରୁ ଦାୟିତ୍ୱ ଦେଇଥାଏ। କେତେବେଳେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟ ତ କେତେବେଳେ ପୁଣି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାର ପ୍ରସାର ପାଇଁ ତାଙ୍କୁ ବିନିଯୋଗ କରିଥାଏ। ଆଉ ଯେତେବେଳେ ସଙ୍କଟ ସମୟ ଆସିଥାଏ, ଆଜି ଯଦି ଭାରତୀୟ ଜନତା ପାର୍ଟିକୁ ଆପଣ ଓଡ଼ିଶାରେ ଶାସନ କରିଥିବାର ଦେଖୁଛନ୍ତି, ସେ ଶାସନର ପଛରେ ଯିଏକି ନିଜର ଦୀର୍ଘ ସମୟ ଦେଇ ସଂଗଠନକୁ ସୁଦୃଢ଼ କରିବାରେ ଅନେକ ତ୍ୟାଗ ତପସ୍ୟା ସହଯୋଗ ଦେଇ ଆସିଛନ୍ତି, ଆଜି ତାଙ୍କ ମୁହଁରୁ ଶୁଣିବା ଏ ଭାରତୀୟ ଜନତା ପାର୍ଟି ଦୀର୍ଘ 24 ବର୍ଷ ଶାସନର ଅନ୍ତ କିପରି କଲା, ଆଉ ସେ 24 ବର୍ଷର ଶାସନର ଅନ୍ତ କରିବା ପାଇଁ ତାଙ୍କୁ କେତେ କେତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଆସନ୍ତୁ ସ୍ୱାଗତ କରିବା ଆଜିର ଏଇ ନୂଆ ଅଧ୍ୟାୟକୁ ଶ୍ରୀ ଶାରଦା ପ୍ରସନ୍ନ ଶତପଥୀ ଶାରଦା ଭାଇଙ୍କୁ। ଭାଇ ନମସ୍କାର, ଆଜି ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏଇ ନୂଆ ଅଧ୍ୟାୟକୁ। ସବୁବେଳେ ଆପଣ ହସୁଥାନ୍ତି ଆଉ ଆପଣଙ୍କ ସ୍ମିତ ହାସ୍ୟରେ କର୍ମୀମାନେ ଆଉ ସାଧାରଣ ଲୋକ ମଧ୍ୟ ବହୁତ ଆନନ୍ଦ ପାଇଥାନ୍ତି, ସେମାନେ ଖୁସି ମଧ୍ୟ ହେଇଥାନ୍ତି। ଏତେ ସବୁବେଳେ ଖୁସି ରୁହନ୍ତି।
ଯାହା ବର୍ତ୍ତମାନ ବିଦ୍ୟମାନ ସେଇଟା ହିଁ ଆମର ଖୁସିର ଅନୁଭବର କାରଣ। ଯେ ମଣିଷ ଯାହା ବି ଅବସ୍ଥାରେ ଥାଉ, ଯଦି ଆମେ ସନ୍ତୁଷ୍ଟି ଭାବରେ ଅଛେ, ସନ୍ତୁଷ୍ଟମ ସତତମ ଯୋଗୀ, ଯୋଗୀ ହିସାବରେ ବା ବ୍ୟକ୍ତି ହିସାବରେ ଆମେ ସନ୍ତୁଷ୍ଟ ରହିବା ତ ଇଏ ସବୁ କାମରେ ସଫଳତା ମିଳେ। ଇଏ ଯେଉଁ ଆମର ଶାସ୍ତ୍ର ମତ ଅଛି, ତାକୁ ଆମେ ଯଦି ଜିଇଁବା, ନିଶ୍ଚିତ ରୂପରେ ଆମ ଭିତରେ ସନ୍ତୁଷ୍ଟତା ରହିବ। ଆଉ ସେଇଟା ଅନେକ ଲୋକଙ୍କ ଅନେକ ମାନେ ସଜ ଫୁଲ ଯେମିତି ସଦାବେଳେ ଅନେକ ଲୋକଙ୍କ ପାଖରେ ଆଦରଣୀୟ ହେଇଥାଏ, ସେମିତି ସେ ବ୍ୟକ୍ତି ମଧ୍ୟ ଆଦରଣୀୟ ହେଇଯିବ।
ଏତେ ଛୋଟବେଳୁ ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଳି ଏକ ବିରାଟ ବଟବୃକ୍ଷକୁ ବାଛିଥିଲେ, ଆଉ ଯେଉଁଥିରେ କି ଛାତ୍ର ଜୀବନରେ ଆପଣ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହେଇ ଆସିଥିଲେ। ପ୍ରକୃତରେ ଏହା ପଛର ଅସଲ ଉଦ୍ଦେଶ୍ୟ କ'ଣ ଥିଲା? କିଏ ଆପଣଙ୍କ ପ୍ରେରଣା ଥିଲା ଆପଣଙ୍କୁ ଏ ରାଷ୍ଟ୍ର ସେବାରେ ବ୍ରତୀ କରିବା ପାଇଁ?
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦାୟିତ୍ୱ ଆସିବା ପୂର୍ବରୁ ମୋର ସଂଘର ଦାୟିତ୍ୱ ଥିଲା। ସଂଘର ଦାୟିତ୍ୱ ମାନେ ଗାଁରେ ଆମର ଶାଖା ଚାଲୁଥିଲା, ଶାଖାର ମୁଖ୍ୟ ଶିକ୍ଷକ କାର୍ଯ୍ୟବାହର ଦାୟିତ୍ୱ ପରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ନିମାପଡ଼ା କଲେଜରେ ଆମେ ପଢ଼ୁଥିଲୁ, ସେତେବେଳେ ଏଥିରେ ମୋର ଜଣେ ସାଙ୍ଗ ସେ କମ୍ୟୁନିଷ୍ଟର ଗୋଟେ ବୈଠକ ହେଉଥିଲା AISFରେ, ଯେଉଁ ସମୟରେ କି ଆମ କଲେଜରେ ସେତେବେଳେ AISFର ବହୁତ ସଂଗଠନ ଥାଏ ଆଉ ବିଦ୍ୟାର୍ଥୀ ପରିଷଦର ବି କାମ ଥାଏ। ତ ସେ AISF ବୈଠକକୁ ମୋତେ ଡାକି ନେଇଥିଲା, ଚାଲିଯିବା। ତ ଆମର ସେ ବିଷ୍ଣୁପୁର ବୋଲି ବାଟ ଦେଇ ଯିବାକୁ ପଡ଼େ ଆମକୁ। ତ ସେ ଗାଁର ସାଙ୍ଗଟିଏ ମୋର, ତ ସେ ଯେତେବେଳେ ଡାକି ନେଇଗଲା, ତ ସେଠି ଆମ ସଂଘର ବିଚାରଧାରାକୁ, ଆମର ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅପଶବ୍ଦ କହିକିରି ସେମାନେ ଭର୍ତ୍ସନା କରୁଥିଲେ। ତ ମୁଁ ଯେତେବେଳେ ଘରକୁ ଫେରିଲି, ଆମର ପ୍ରଚାରକ ଥାଆନ୍ତି ସୁକାନ୍ତ ପାଣିଗ୍ରାହୀ, ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି ସିଏ ସଂଗଠନ କିଏ, ଏଇଭଳି ସବୁ ତାଙ୍କର ମତ ଥିଲା, ବିଜେପି ଉପରେ କହୁଥିଲେ, ସଂଘ ବିରୁଦ୍ଧରେ କହୁଥିଲେ। ତ ସେ ସେତିକିବେଳେ କହିଥିଲେ, ତୁମେ ସେଠି କାହିଁ ଗଲ? ମୁଁ କହିଲି ଏମିତି ଗୋଟେ ସାଙ୍ଗ ଡାକି ନେଇଗଲା। ହେଲେ ଆମ ସଂଗଠନ ହେଉଛି ବିଦ୍ୟାର୍ଥୀ ପରିଷଦ। ସେ ବିଦ୍ୟାର୍ଥୀ ପରିଷଦର ଗୋଟେ ମା ସରସ୍ୱତୀଙ୍କର ଫଟୋ ଥିବ, ବିବେକାନନ୍ଦଙ୍କର ଫଟୋ ଥିବ, ସେଠି ଧୂପ ଲଗେଇକି ବସିଥିବେ, ଏଇଭଳିଆ ABVP ଯେଉଁଠି ଥିବ ଏଇଭଳିଆ ବାତାବରଣ ହିଁ ହୁଏ। ତ ମୁଁ ସେଇଠୁ ABVP କି ଖୋଜିବା ଆରମ୍ଭ କଲି କଲେଜରେ। କଲେଜରେ ABVPର ସେଇଠୁ ଯିଏ ସଂଗଠନ ସବୁ କରୁଥିଲେ ତାଙ୍କ ପାଖରେ ପହଞ୍ଚିଲୁ। ତ ମୋର ଯେଉଁ କ୍ଲାସ୍ ସମୟ ଥିଲା ଏ 2ଟା ବେଳେ ସରୁଥିଲା। ABVPର ସବୁ ବୈଠକ ଅପରାହ୍ନରେ ହିଁ 4ଟା 5ଟା 6ଟା ବେଳେ ହେଉଥିଲା ସାପ୍ତାହିକ ବୈଠକ। ତାପରେ ଯାଇକିରି ମୁଁ ଗୋଟେ ଦିନ ରହିକିରି ତାଙ୍କ ସହିତ ପରିଚୟ ହେଇ ସେ ବୈଠକରେ ଉପସ୍ଥିତ ରହିକିରି ଆସିଲି। ତାପର ଠାରୁ ବିଦ୍ୟାର୍ଥୀ ପରିଷଦର ନଗର ୟୁନିଟର ସମ୍ପାଦକ ମୋତେ କରିଦେଲେ। ସେଇ ଦିନ ଠାରୁ ବିଦ୍ୟାର୍ଥୀ ପରିଷଦ ସେ କଲେଜରେ ଚାଲେ, ଗାଁରେ ଶାଖାର ଦାୟିତ୍ୱ ଚାଲେ। ଏଭଳିଆ କାମରେ କଲେଜର +3 ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପର୍ଯ୍ୟନ୍ତ ଚାଲିଲା। ତାପରେ ବିଦ୍ୟାର୍ଥୀ ପରିଷଦର 50 ଇୟର୍ସ ଇଏ ପୁରା ହେବାକୁ ଯାଉଥାଏ। 50 ବର୍ଷ ସ୍ୱର୍ଣ୍ଣିମ ଜୟନ୍ତୀ ପାଇଁ ବିସ୍ତାରକ ବାହାରିବାର କାମ ଚାଲିଥାଏ। ଯେତେବେଳେ ଆମ ବିଦ୍ୟାର୍ଥୀ ପରିଷଦର ଯିଏ ସଂଗଠନ ମନ୍ତ୍ରୀ ଥିଲେ, ସେ ଆଜି ଦେବଙ୍ଗତ ହେଇଗଲେଣି, କୃଷ୍ଣଚନ୍ଦ୍ର ରାୟ, କୁମାର କୃଷ୍ଣଚନ୍ଦ୍ର ରାୟ, ସେ ଗୋପ ଅଞ୍ଚଳର ଲୋକ, କିନ୍ତୁ ବିଦ୍ୟାର୍ଥୀ ପରିଷଦର ସଂଗଠନ ମନ୍ତ୍ରୀ ଥିଲେ, ସଂଘର ପ୍ରଚାରକ ଥିଲେ। ତ ସେ ମୋତେ ନିମାପଡ଼ାରେ ଯେତେବେଳେ ବିଭାଗ ପ୍ରଶିକ୍ଷଣ ବର୍ଗ ହେଉଥିଲା ବିଦ୍ୟାର୍ଥୀ ପରିଷଦର, ସେଇଠି କହିଲେ ଜଣେ ଏ ଅଞ୍ଚଳରୁ ବାହାରିବା ଦରକାର, ଆଉ ସେଇଟା ତୁମେ ହେଇପାରିବ, 50 ବର୍ଷ ପାଇଁ ଗୋଟେ ବର୍ଷ ସମୟ ଦେବାର ଅଛି। ତ ସେ ମୋତେ ଆଗ୍ରହ କରିକିରି କହିଥିଲେ, ଆଉ ମୁଁ ତାଙ୍କ ଆଗ୍ରହକୁ ମନା କରିପାରିନଥିଲି। ସଂଘର ଯଦିଓ ମୋର ସେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଥାଏ, ମୁଁ ପ୍ରଚାରକ ଯିବା ପାଇଁ ପ୍ରଶିକ୍ଷଣ ମୋ ବୈଠକ ବି ସରିଥାଏ। ସେତେବେଳେ କୃଷ୍ଣ ଭାଇଙ୍କ ଆଗ୍ରହରେ ପୁଣି ମୁଁ ବିଦ୍ୟାର୍ଥୀ ପରିଷଦର ଗୋଟେ ବର୍ଷ ସମୟ ଦେବା ପାଇଁ ବାହାରିଲି। ଗୋଟେ ବର୍ଷ ସମୟ ମାନେ ସେ ପୁଣି ଚାଲିଗଲା 2005 ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ, 2000 ପର୍ଯ୍ୟନ୍ତ, 2005 ପର୍ଯ୍ୟନ୍ତ ପୁରା ବିଦ୍ୟାର୍ଥୀ ପରିଷଦର କାମରେ ଇଏ ପୁରା ସମୟ ଦେବା ପଡ଼ିଲା ହୋଲ୍ ଟାଇମର ଭାବରେ। ସଂଘ ପୁଣି 2002 ମସିହାରେ ମୋତେ ପ୍ରଚାରକ ଘୋଷଣା କରିଦେଇଥିଲେ। ତ 2005ରେ କଟକ ଜିଲ୍ଲା ପ୍ରଚାରକ ହେଇକରି ମୁଁ ଆସିଲି।
ଆଜ୍ଞା, ଏ ଯେତେବେଳେ ପୂର୍ଣ୍ଣକାଳୀନ ଭାବେ ଆପଣ ବାହାରିଲେ, ସାଧାରଣତଃ ଜଣେ ପିଲା ଯେତେବେଳେ ତାର କଲେଜର ପାଠପଢ଼ା ସାରେ, ତାର ହାୟର ଷ୍ଟଡି, ତାପରେ ତାର ମନରେ ଥିବା ଅସୁମାରୀ ଆଶା, ଅସୁମାରୀ ସ୍ୱପ୍ନ, ଆଉ କଲେଜ ପରେ ସମସ୍ତେ ବିଳାସ ବ୍ୟସନକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି ଆଜିକାଲିର ଯୁବବର୍ଗ। ଆପଣଙ୍କ ସମୟରେ ମଧ୍ୟ ଥିଲା। ପରିବାର ମଧ୍ୟ କୌଣସି ନା କୌଣସି ପ୍ରକାର ଚେଷ୍ଟା କରିଥାଏ ତା ପିଲାଟି କିଭଳି ନିଜେ ରୋଜଗାରକ୍ଷମ ହେବ, ପରିବାରକୁ ତାର ପୂର୍ଣ୍ଣ ସମର୍ଥନ ଦେବ, ତାର ଆର୍ଥିକ ସହଯୋଗ ମଧ୍ୟ ପରିବାରକୁ ଦେବ, ବାପା ମାଆଙ୍କ ପାଇଁ ସମୟ କାଢ଼ିବ। ଯେତେବେଳେ ଆପଣ ପୂର୍ଣ୍ଣକାଳୀନ ଭାବେ ବାହାରିଲେ, ସେତେବେଳେ ମଧ୍ୟ ଆପଣଙ୍କ ପରିବାରରେ ମାଆଙ୍କ ମନରେ ଆଉ ପରିବାରର ସଦସ୍ୟମାନଙ୍କ ମନରେ କେଉଁଠି ନା କେଉଁଠି ଟିକେ ସନ୍ଦେହ ସୃଷ୍ଟି ହେଇଥିବ ଯେ ଇଏ କୁଆଡ଼େ ଗୋଟେ ନୂତନ ଦିଶା ର ଅନ୍ୱେଷଣ କଲାଣି, ଆର ଭବିଷ୍ୟତ କ'ଣ ହବ, ସେ କ'ଣ କରିବ ଭବିଷ୍ୟତରେ ଯାଇକିରି, ଆଉ ଯଦି ଯାଏ ଏମିତି ଆମ ପରିବାରଠୁ କାଳେ ଅଲଗା ହେଇଯିବ। କାରଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ହେଲା ପରେ ଅନେକ ପ୍ରଚାରକ ଆଜି ପୁରା ଭାରତବର୍ଷକୁ ନିଜର ପରିବାର ବୋଲି ଭାବିଛନ୍ତି, ଯେଉଁ ନିଜର ଜନ୍ମ ଯେଉଁ ସ୍ଥାନ ରହିଛି ସେଠୁ ଦୂରେଇ ଯାଇଛନ୍ତି। ସେଠୁ କେମିତି ସହଯୋଗ ଥିଲା ଆପଣଙ୍କୁ?
ସବୁ ପରିବାର ଭଳି ଆମ ପରିବାରରେ ବି ଆମେ ସିଧା ବାପାଙ୍କର ଆଗକୁ ଆମେ ଯାଉନଥିଲୁ। ସେତେବେଳେ ମା ହିଁ ଆମର ଆଶ୍ରା ଥାନ୍ତି। ତ ସେ ଯେତେବେଳେ ଆମେ ବିଦ୍ୟାର୍ଥୀ ପରିଷଦରେ କାମ ତ କରୁଥିଲୁ, କିନ୍ତୁ ସଂଘ ଶିକ୍ଷା ବର୍ଗ ନହରକଣ୍ଟାରେ ହଉଥାଏ। ତ ମୁଁ କଲେଜରୁ ସିଧା ପରୀକ୍ଷା ସାରିକିରି ଆସିଲି। ତ ନହରକଣ୍ଟା 20 ଦିନିଆ ପ୍ରଶିକ୍ଷଣ ବର୍ଗକୁ ଚାଲି ଯାଇଥିଲି ମୁଁ। ତ ସେଥିପାଇଁ ନନାଙ୍କର ବହୁତ ବଡ଼ ରାଗ ଥିଲା। ନନା ବୋଲେ ଆମର ବାପାଙ୍କ। ସେଠି ତ ମୋ ସହିତ କିଛି ଦିନ କଥାବାର୍ତ୍ତା ବି କରିନଥିଲେ। ତ ତାପରେ ପରେ ଠିକ ସେ ବର୍ଗରୁ ଫେରିଛୁ, ତାର 10 ଦିନ ପରେ ବିଭାଗ ବର୍ଗ ନିମାପଡ଼ାରେ ଆମ ପୁରୀ ବିଭାଗର ବିଦ୍ୟାର୍ଥୀ ପରିଷଦର ବିଭାଗ ବର୍ଗରେ ମୋର ଘୋଷଣା ହେଇଗଲା ହୋଲ ଟାଇମର, ଅର୍ଥାତ୍ ମୋର କେନ୍ଦ୍ର ହେଇଗଲା ପୁରୀ। ତ ସେ ନନାଙ୍କ ରାଗ କମି ନଥାଏ, ଆଉ ମତେ ଲଗେଜ ନେଇ ପୁରୀ ଯିବାକୁ ପଡ଼ିଲା। ଅଗଷ୍ଟ 16 ତାରିଖ ମୋର ମନେ ଅଛି, ଅଗଷ୍ଟ 15 ମୋର ଯିବା କଥା। ଆମର ଯିଏ ବିଭାଗ ସଂଗଠନ ମନ୍ତ୍ରୀ ସେତେବେଳେ ବିଦ୍ୟାର୍ଥୀ ପରିଷଦ ଥିଲେ ରାଜେନ୍ଦ୍ର ମହାପାତ୍ର। ତ ରାଜୁ ଭାଇ 16 ତାରିଖରେ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଭୁବନେଶ୍ୱର କାର୍ଯ୍ୟାଳୟ ଆସିସାରିଥିଲି ଯେ ଆମେ ନା, ମୁଁ କାଲି ଯିବା କଥା ମୁଁ ଭୁଲିଗଲି, ଆଉ ତୁମେ ଯାଇ ଆଜି ଆସିଗଲେ। ସେ ମୋତେ ତାପରେ ନେଇକରି ପୁରୀ ଗଲେ। ତ ପୁରୀରେ ନଗର ସଂଗଠନ ମନ୍ତ୍ରୀ, ଜିଲ୍ଲା ସଂଗଠନ ମନ୍ତ୍ରୀ ଭାବରେ ମୁଁ 2000 ପର୍ଯ୍ୟନ୍ତ କାମ କରିଥିଲି।
ଆପଣଙ୍କୁ କେମିତି ସହଜରେ ଛାଡ଼ିଲେ ନା ଏମାନଙ୍କୁ ବୁଝେଇବାକୁ ପଡ଼ିଥିଲା?
ଘରେ ବିରକ୍ତି ଭାବ ଥାଏ। ମୁଁ କିନ୍ତୁ ସେଠି ବାହାନା ନେବାକୁ ପଡ଼ିଲା ଯେ ମୁଁ ଲ କରିବା ପାଇଁ ପୁରୀରେ ରହିବାର ଅଛି, ସେ ସମୟରେ ସଂଗଠନ କାମ ହବ। ତ ନନା ଟିକେ ବିରକ୍ତି ହଉଥାନ୍ତି ଯେ ଇଏ କଣ ପାଠ ପଢିବ କି ଇଏ କାମ କରିବ। ତ ଲ ସହିତ ମୁଁ ହିଁ ଇଏ କାମକୁ ଜାରି ରଖିଥାଏ। ଆଉ ବିଦ୍ୟାର୍ଥୀ ପରିଷଦ ପୂର୍ଣ୍ଣକାଳୀନ ଭାବରେ ସଂଗଠନ ଦେଖାଉଥାଏ, ଏପଟେ ଲ ମାନେ ପଢୁଥାଏ ମୁଁ। ଆଉ ପୁରୀ ସଂଘ କାର୍ଯ୍ୟାଳୟରେ ହିଁ ରହିକରି ଏ କାମକୁ ଆମେ ଆଗଉଥାନ୍ତୁ।
ଆପଣଙ୍କର ମାଙ୍କର ପୂର୍ଣ୍ଣ ସମର୍ଥନ ଥିଲା, ପରିବାରର ଅନ୍ୟ ସଦସ୍ୟମାନଙ୍କର ମଧ୍ୟ ସମର୍ଥନ ଥିଲା?
ପୂର୍ଣ୍ଣକାଳୀନର କଣ ଇଏ ମୁଁ ସେଇଟା ସେ ଅନୁଭବ ହୁଏତ ପ୍ରଚାରକ କଣ ଇଏ ବେଶୀ ଜାଣିନଥାନ୍ତି। କିନ୍ତୁ ସବୁ ପ୍ରଚାରକ ମାନେ ହାଇ କ୍ୱାଲିଫାଏଡ ଘରକୁ ଯେତେବେଳେ ଆସନ୍ତି, ନନାଙ୍କର ଇଏ ଇମ୍ପ୍ରେସନ ଥାଏ ଯେ ଇଏ ଖରାପ ଲୋକଙ୍କ ସହିତ ମିଶୁନି, କମ ସେ କମ ଏସବୁ ମାନେ ଆର ଯୋଉ ଆଟମୋସ୍ଫିୟର ଅଛି ଭଲ ଆଟମୋସ୍ଫିୟର ଅଛି। ଏଭଳିଆ ବାତାବରଣ ଭିତରେ ବହୁତ ବେଶୀ ହେଜିଟେସନ ନଥାଏ, କିନ୍ତୁ ଏ କାମରେ ଇଏ ମାତିଲେ ପାଠ ପଢାରେ ଧ୍ୟାନ ଦବନି, ଇଏ ବିରକ୍ତି ଭାବ ବି ଥାଏ।
ଆଜ୍ଞା, ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ହୋଇଛନ୍ତି ଆଉ ତାର ବିବିଧ କ୍ଷେତ୍ର ଯିଏକି ନେତୃତ୍ୱ ତିଆରି କରେ ଛାତ୍ର ଜୀବନରୁ ଏବିଭିପି ସହିତ ମଧ୍ୟ ଜଡ଼ିତ ହୋଇକି ଆସିଛନ୍ତି। ଆଉ ସେ ଏବିଭିପିରୁ ଆଜି ଆପଣ ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ ଭାବେ ମଧ୍ୟ ଆସୀନ। ଏଇ ଯେତେବେଳେ ଏତେ ଗୁଡ଼ାଏ ବିବିଧ କ୍ଷେତ୍ରରେ ଆପଣ କାମ କରିଛନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟ, ସମସ୍ତଙ୍କର ଲକ୍ଷ୍ୟ କିଛି କିଛି ଅଲଗା ଅଲଗା ଥାଏ। ଯେତେବେଳେ ଆପଣ ସଂଘର କାର୍ଯ୍ୟ କରୁଥିଲେ, ପରବର୍ତ୍ତୀ ସମୟରେ ନେତୃତ୍ୱର ବିକାଶ ପାଇଁ ଛାତ୍ରମାନଙ୍କର ସୁବିଧା ଅସୁବିଧାକୁ କେମିତି ସମାଧାନ କରାଯାଇପାରିବ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଇପାରିବ, ଛାତ୍ରମାନଙ୍କୁ ସବୁ ସହଯୋଗ ମିଳିବ, ସେଥିପାଇଁ ଆଗେଇ ଆସିଲେ। ତା ଭିତରେ ବିଶେଷ ଫରକ କ'ଣ ଥିଲା କାର୍ଯ୍ୟଶୈଳୀର?
ବିଦ୍ୟାର୍ଥୀ ପରିଷଦ କରୁଥିବା ସମୟରେ କଲେଜ, ଏସିଏସ୍ କଲେଜ ଉପରେ ପ୍ରଥମ ତ ଆମର କାମ ଥିଲା ପୁରୀରେ। ସେଠି 8-10ଟା କଲେଜରେ ଆମେ କାମ ଆରମ୍ଭ କରୁଥିଲୁ। ତା ପୂର୍ବରୁ ବିଦ୍ୟାର୍ଥୀ ପରିଷଦ ସକ୍ରିୟ ଜିଲ୍ଲାରେ ଥିଲା ପୁରୀରେ। ତ ସେଥିରେ ବିଦ୍ୟାର୍ଥୀଙ୍କୁ ତିଆରି କରିବା ଆଉ ସଂଗଠନର ରୂପ ଦେବା ଇଏ ଏକ କାଠିକର ବିଷୟ ରହିଲେ ବି, ଯେଉଁ ସଂଗଠନର କଳା ଅଛି ବା ସଂଗଠନର ଯେଉଁ ସିଷ୍ଟମ ଅଛି, ଯଦି ଆମେ ସେ ସିଷ୍ଟମକୁ ଲାଗୁ କରିବା ତାହେଲେ ଇଏ ସଂଗଠନ ନିଶ୍ଚିତ ଭଲ ଭାବରେ ଆମେ କରିପାରିବା। ସେଥିରେ ଆମେ ଅନେକ ସେମିନାର, ଅନେକ ଡିବେଟ୍, ଏସେ କମ୍ପିଟିସନ୍ ବା ଛାତ୍ରକୁ ଯାଇକରି ବୁଝେଇବା, ତାର ନେତୃତ୍ୱ କଳାର ବିକାଶ କରାଇବା, ତା ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ସାମ୍ନାକୁ ଆଣିବା ପାଇଁ ବିଭିନ୍ନ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତା ଭିତରେ ଥିବା ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବା, ଇଏ ବିଦ୍ୟାର୍ଥୀ ପରିଷଦ ଏକାଧିକ ପ୍ରୟୋଗ କରେ, ତାର ଆୟମ ବି ପ୍ରୟୋଗ କରନ୍ତି। କିନ୍ତୁ ବିଦ୍ୟାର୍ଥୀ ପରିଷଦରେ ଛାତ୍ରଟା ଯଦି ଆମେ ଦେଖିବା, ଏଇ ଜୀବନରେ ଛାତ୍ର ବେଶୀ ପାଟ୍ରିଅଟିକ୍ ଥାନ୍ତି। ଦେଶଭକ୍ତି ଭାବରେ ଯଦି ତାକୁ ତିଆରି କରାଯାଏ ତାହେଲେ ସେ ଦେଶଭକ୍ତ ହେଇଯିବ, ଯଦି ତାକୁ ଡେଷ୍ଟ୍ରଏଟ୍ ମାର୍ଗରେ ଲଗେଇ ଦିଆଯାଏ ତାହେଲେ ସେ ଆତଙ୍କବାଦୀ ହେଇଯିବ। ତେଣୁ ୟାକୁ ଗୋଟେ ପଜିଟିଭ କନସେପ୍ଟରେ ସଂଘ ଯେଉଁ କ୍ଷେତ୍ରକୁ ତିଆରି କରିଥିଲା ବିଦ୍ୟାର୍ଥୀ ପରିଷଦ, ଅନେକ ବିଦ୍ୟାର୍ଥୀଙ୍କୁ ସେ ରାଷ୍ଟ୍ରଭକ୍ତ କରି ତିଆରି କରିବା ପାଇଁ ସକ୍ଷମ ହେଇଗଲେ। ତା ଦେହରେ ଅନେକ ବିଦ୍ୟାର୍ଥୀ ଆସିଛନ୍ତି, ଆଜି ତାଙ୍କ ଜୀବନରେ ସେମାନେ ପ୍ରତିଷ୍ଠିତ, କିନ୍ତୁ ସେ ବିଦ୍ୟାର୍ଥୀ ପରିଷଦ ହିଁ ତାଙ୍କୁ ଦିଶା ଦର୍ଶନ ଦେଇଛି। ତାଙ୍କ ପଢ଼ା, ତାଙ୍କର କ୍ୟାରିୟର ଏସବୁ ବିଷୟରେ ମଧ୍ୟ ଡେଭଲପ୍ ହେଇଛି ବିଦ୍ୟାର୍ଥୀ ପରିଷଦ କାରଣରୁ। ଆ ଭିତରେ ଅନେକ ବିଦ୍ୟାର୍ଥୀ ନିଜକୁ ବିବିଧ ସଂଗଠନରେ ମଧ୍ୟ, ଆମର ଯେମିତି ଏକଲ ଅଭିଯାନ ଅଛି ଟ୍ରାଇବାଲ ସେକ୍ଟରରେ, ସେଠି କାମ ଦେଖୁଛନ୍ତି, କିଏ ଗୋସେବାର କାମ ଦେଖୁଛନ୍ତି। ଏଭଳି ଛାତ୍ର ଜୀବନରୁ ବାହାରିକିରି ସମାଜର ଅନେକ ଜୀବ ମାନେ ବିବିଧ କ୍ଷେତ୍ରରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି ଆଉ ସେଠି ବିଶ୍ୱବ୍ୟାପୀ ସଂଗଠନ ମଧ୍ୟ ଠିଆ କରିଛନ୍ତି। ଏଭଳିଆ ସଂଗଠନର ସେ କାର୍ଯ୍ୟପନ୍ଥା ଭିତରେ ଅଛି ଆଉ ତା ଦେହରେ ଆମେ ବିଦ୍ୟାର୍ଥୀଙ୍କୁ ଗଢ଼ି ତୋଳିଥିଲେ।
ଯୁବ ବୟସର ଯେଉଁ ଉଦ୍ୟମତା ଥାଏ, ତାକୁ ଆପଣ ଚ୍ୟାନେଲାଇଜ୍ କରୁଥିଲେ, ଯେଉଁଟାକି ଗୋଟେ ପର୍ଟିକୁଲାରଲି ସଂଘର କନସେନ୍ଟ୍ରେସନ୍ ଥିଲା ଯୁବକମାନଙ୍କୁ ସଠିକ ମାର୍ଗରେ ନେବା, ସଠିକ ଦିଶାରେ ନେବା।
ଯେମିତି କୁହାଯାଏ ଯେ ଫାୟାର ତ ହବ, କିନ୍ତୁ ଫାୟାରଟା ଯଦି ଷ୍ଟିମ୍ ଇଞ୍ଜିନରେ ବ୍ୟବହାର ହେବ, ତାହେଲେ ସେ ଜାହାଜ ଭଳିଆ ବଡ଼ ବସ୍ତୁକୁ ମଧ୍ୟ ଟାଣି ନେବାରେ ସହଯୋଗ ହେବ। ଆଉ ଫାୟାରଟା ଯଦି ତାକୁ ଲଗେଇ ଦିଆଯିବ ବଜାର ବା ଇଏରେ, ତାହେଲେ ସେ ଭସ୍ମୀଭୂତ କରିଦେବ। ତେଣୁ ବିଦ୍ୟାର୍ଥୀ ବ୍ରେନ୍ଟା ସେମିତି ଏକା। ଯେମିତି ଯବ କାଚକୁ କିଛି ସମୟ ଗୋଟେ ପେପର ଉପରେ ଧରିଲେ ଗୋଟେ ପଏଣ୍ଟେଡ ହେଇକିରି ସେ ଫାୟାର ହେଉଛି, ସେମିତି ସେ ଜୀବନର ସେ ସମୟଟାକୁ ଯଦି ଗୋଟେ ବିଦ୍ୟାର୍ଥୀ କନସେନ୍ଟ୍ରେଟେଡ କରିନେଲା, ତାହେଲେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଥିରେ ଲଗେଇଦେବ, ସେଥିରେ ସେ ସଫଳ ହେବ। ଇଏ ବିଦ୍ୟାର୍ଥୀ ପରିଷଦରୁ ଶିଖିବାକୁ ମିଳେ। ଅନେକ ବିଦ୍ୟାର୍ଥୀ ଏଥିରେ ତିଆରି ହେଇଛନ୍ତି।
ଆପଣ ଧୀରେ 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 ସଂଘ ସହିତ ଯୋଡ଼ି ହେଇଗଲେ। ପରବର୍ତ୍ତୀ ସମୟରେ ପ୍ରଚାରକ ଭାବେ ମଧ୍ୟ ଅନେକ ସ୍ଥାନ ପରିଭ୍ରମଣ କଲେ ଆଉ ଅନେକ ଗୁରୁ ଦାୟିତ୍ୱକୁ ମଧ୍ୟ ନିର୍ବାହନ କଲେ। ଅବିବାହିତ ବି ରହିଗଲେ। କେବେ ମନରେ କୌଣସି ଅଫସୋସ ନଥାଏ, ମୁଁ କୁଆଡ଼େ ପଳେଇ ଆସିଲି? ସେମିତି ଅନ୍ୟମାନଙ୍କୁ, ଆପଣଙ୍କ ସାଙ୍ଗମାନଙ୍କୁ ଯେତେବେଳେ ଦେଖୁଥିବେ, ପୁରା ଗୋଟେ ପୂର୍ଣ୍ଣ ପରିବାର ଥିବ, ପରିବାର ସହିତ ସମୟ କାଟୁଥିବେ, ବାହାରେ ବୁଲାବୁଲି କରୁଥିବେ, କେବଳ ଘର ଉପରେ କନସେନ୍ଟ୍ରେଟ୍ କରୁଥିବେ, ଆପଣ କେବଳ ସାମାଜିକ କାମରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରୁଛନ୍ତି, ବିନା ଠିକଣାର ଲଫାଫା ଭଳିଆ ଯେତେବେଳେ ଯେଉଁ କାମ ଦିଆଯାଉଛି ଆପଣ ସେ କାମ କରିବାରେ ଧୁରନ୍ଧର। ମନ ଭିତରେ କେବେ ପଛକୁ ନେଇ କୌଣସି ଚିନ୍ତା ନଥାଏ ନା ପୁରା ଆଗକୁ ବଢ଼ିବାର ସ୍ୱପ୍ନ କ'ଣ ଥିଲା ପ୍ରକୃତରେ ସଂଘର୍ଷ?
କାମ ନଥିଲେ ବ୍ୟସ୍ତତା ଲାଗେ। ଏ ମାନେ ଯେମିତି କୁହାଯାଏ, ଏମ୍ଟି ମାଇଣ୍ଡଟା ସଦାବେଳେ ଶୈତାନର ଘର। ସେମିତି ଇଏ ସିଷ୍ଟମ ବା ଆମ କାର୍ଯ୍ୟ ପଦ୍ଧତି ଏମିତି କରି ତିଆରି କରିଦେଇଥାଏ, ଯେମିତି କୌଣସି ସମୟରେ ଯଦି କାମରୁ ନିରନ୍ତର ନିବୃତ୍ତ ହେଇଗଲ, ସେତେବେଳେ ତୁମକୁ ବ୍ୟସ୍ତତା ଲାଗିବ ଯେ ମୁଁ ଆଜି କିଛି କଲିନି। ସେଭଳି ମାନସିକତାରେ ଆମେ ଲମ୍ବା ସମୟ ଗଢ଼ି ହେଇଗଲା ପରେ ଏ ଯେଉଁ ବିବାହ ଇଏ ଏସବୁ ଜୀବନରେ ସ୍ୱାଭାବିକ। ମୁଁ ତୃତୀୟ ନମ୍ବର ଭାଇ, ମୋ ତଳେ ଆଉ ଜଣେ ବି ଭାଇ ଅଛି। ଯେତେବେଳେ ତାର ବିବାହ ସମୟ ଆସିଲା, ମା ବି କହିଲେ, ଆରେ ତୁ ବିବାହ ହବୁନି ତ ସାନ ଭାଇ କେମିତି ବିବାହ ହବ? ତ ମୁଁ କହିଲି, ତାର ବୟସ ହେଲାଣି, ସେ ବିବାହ ହବ, ଆଉ ମୁଁ ମୋର ବିବାହ ହବାର ନାହିଁ। ତ ସେ ସମୟରେ ଗୋଟେ ଅସହଜ ପରିସ୍ଥିତି ହେଇଥିଲା। ତ ମୁଁ କହିଲି, ଆରେ ତାକୁ ବିବାହ କରିବାର ଅଛି, ସେ କାହିଁକି ୱେଟ୍ କରିବ, ବିବାହ କରିନେବ। ତ ସେ ମୁଁ ସେତିକିବେଳେ କହିଥିଲି, ମୁଁ କହିଲି, ଦେଖେ, ସମସ୍ତ ଆମର ଜଏଣ୍ଟ ଫ୍ୟାମିଲି, ପାଖାପାଖି 14 ଜଣ ଭାଇ ଭଉଣୀ ଆମେ। ତ ସମସ୍ତଙ୍କୁ ମୁଁ ସେତେବେଳେ ମାଆଙ୍କୁ ବାବାଙ୍କୁ ଆଗ୍ରହ କରିଥିଲି, ଦେଖ, ତୁମେ 14 ଜଣଙ୍କୁ, ତୁମେ 12 ଜଣଙ୍କୁ ବିବାହ କରି ସାରିଲଣି, ଆଉ ସେଥିରେ ସେମାନଙ୍କୁ ପଚାର ସେ କେତେ ସୁଖୀ ଅଛନ୍ତି। ମୁଁ ତ କହୁଛି 365 ଦିନ ମୁଁ ସୁଖୀ ଅଛି, 365 ଦିନ ମୁଁ ଖୁସିରେ ଅଛି। ବାପା ମାଆଙ୍କର ଆଗ୍ରହ ହଉଛି ମୋ ପିଲାଟା ଖୁସି ରହୁ, ଆଉ ପିଲାଟା ତ ଖୁସି ଅଛି, ଅସୁବିଧା ଆଉ କଣ ଅଛି?
ଯେବେ ଆପଣ ଏଇସବୁ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କୁ ସଂଗଠନରେ ଅନେକ ଗୁରୁ ଦାୟିତ୍ୱ ମଧ୍ୟ ମିଳିଛି। ଆଉ ଆପଣ ଯେତେବେଳେ ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସହ ସଂଗଠନ ମନ୍ତ୍ରୀର ଦାୟିତ୍ୱ ନେଇଥିଲେ, ସେ ସମୟରେ ଅନେକ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଥିଲା, ଯେଉଁଠିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ମିଟିଂ ମାନଙ୍କରେ ମାଇକ୍ରୋସ୍କୋପରେ ଲୋକମାନଙ୍କୁ ଗଣିବାକୁ ପଡ଼ୁଥିଲା। ଆଜି ତାର ଏକ ବିରାଟ ପରିବର୍ତ୍ତନ ହେଇଛି। ହୁଏତ ଆପଣଙ୍କ ସହ ସଂଗଠନ ମନ୍ତ୍ରୀରୁ ନିରନ୍ତର ପ୍ରୟାସ ଏବେ ସାଧାରଣ ସମ୍ପାଦକ ପର୍ଯ୍ୟନ୍ତ। ଏବେ ଭାରତୀୟ ଜନତା ପାର୍ଟିର ମିଟିଂ ହେବ, ସେଠି ଲୋକମାନେ କେଉଁଠି ଛାତ ଉପରେ, କେଉଁଠି ପଡ଼ିଆ ଫୁଲ୍ ହେଇଯାଉଛି, ଯାହାଫଳରେ କି ଗୋଟେ ଅସହଜ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, କାରଣ ଲୋକମାନଙ୍କର ଏତେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଭରସା ଆସିଯାଇଛି। ପ୍ରକୃତରେ ଏଇ ଯେଉଁ ସବୁ କାମ କଲେ, କ'ଣ ଏମିତି ଆପଣଙ୍କ ପାଖରେ ମନ୍ତ୍ର ଥିଲା ଯାହାଫଳରେ କି ଭାରତୀୟ ଜନତା ପାର୍ଟିକୁ ଜିରୋରୁ ଆଣି ହିରୋ କରିଦେଲେ ଆପଣ?
ମନ୍ତ୍ର କିଛି ନାହିଁ। ସଂଗଠନ ପାଖରେ ଯେଉଁ ସଂଗଠନ ଯେଉଁ କାର୍ଯ୍ୟ ପଦ୍ଧତି ବିକଶିତ କରିଛି, ଏ କାର୍ଯ୍ୟ ପଦ୍ଧତି ଉପରେ ବିଶ୍ୱାସ ରଖି ଯଦି ଆମେ କାମ କରିବା, ତାହେଲେ ଇଏ ଯଶସ୍ୱୀ ହେବା ସଂଗଠନ ଅବସମ୍ଭାବୀ। କିନ୍ତୁ ଆ ଉପରେ ନିରନ୍ତର ବିଶ୍ୱାସ ରଖି କାମ କରିବାକୁ ପଡ଼ିବ। ଯେମିତି ମୁଁ ଆସିଲା ବେଳେ ମୋତେ ସହ ସଂଗଠନ ମନ୍ତ୍ରୀ ରୂପରେ ଦାୟିତ୍ୱ ମିଳିଥିଲା, ସମ୍ବଲପୁର ହେଡ଼କ୍ୱାର୍ଟର ଥିଲା ମୋର। ମୁଁ ସେଠି ଯେତେବେଳେ ଗଲି, ସେ ଅଞ୍ଚଳ ପ୍ରାୟ ଭାରତୀୟ ଜନତା ପାର୍ଟିର ଅନେକ ଅଞ୍ଚଳ ଆମର ବିଜେପି ଜିତୁଥିଲା। ଆଲାଇନ୍ସ ସମୟରେ ବି ଅନେକ ସିଟ୍ ଆମେ ସେପଟୁ ଜିତିଥିଲେ।
ତ ପରବର୍ତ୍ତୀ ମୁହୂର୍ତ୍ତରେ ଆଲାଏନ୍ସ ବ୍ରେକ୍ ହେଲା ପରେ 9ରେ ସେ ଅଞ୍ଚଳ ଗୁଡ଼ିକରେ ବି ଆମର ବହୁତ ଭଲ ପ୍ରଦର୍ଶନ ହେଇନଥିଲା। ଏ ସମୟରେ ଆମେ ଯେତେବେଳେ ସଂଗଠନ ଦାୟିତ୍ୱ ମୋତେ ଦେଲା, ମୁଁ ଗଲି, ସେତେବେଳେ ମେମ୍ବରସିପ୍ର ସମୟ ଥିଲା। ପାର୍ଟି ନିଷ୍ପତ୍ତି ନେଇଥାଏ ଯେ ପ୍ରତି ବୁଥରେ 100 ମେମ୍ବର କରିବା, ପ୍ରତି ବୁଥକୁ ସଦସ୍ୟ ଯୁକ୍ତ କରିବା। ତ ମୋର ପ୍ରଥମ କାମ ଥିଲା ଯେ ବୁଥରେ ଆମେ 2 ଜଣ କାର୍ଯ୍ୟକର୍ତ୍ତାଙ୍କୁ ତିଆରି କରିବା, ଯିଏକି 50 50 ଯଦି ସଦସ୍ୟ କରିବେ ତାହେଲେ 100 ସଦସ୍ୟ ହେବ। କିଛି ହଉ ନ ହଉ ପ୍ରତି ବୁଥରେ 2 ଜଣ କାର୍ଯ୍ୟକର୍ତ୍ତା ତ ମିଳିଯିବେ। ତ ଇଏ କନସେପ୍ଟରେ ଆମେ ଯେତେବେଳେ ବୈଠକ ଆରମ୍ଭ କରୁଥିଲୁ, ମୁଁ ସଂକଳ୍ପ ନେଇଥାଏ ଯେପର୍ଯ୍ୟନ୍ତ ଏ କାମ ପୁରା ହେବନି। ସେତେବେଳେ ବ୍ଲକ ଆମର ମଣ୍ଡଳ ଥିଲା, ଗୋଟେ ଗୋଟେ ବ୍ଲକରେ 120ଟା ବୁଥ ଥିଲା। ତ ମୁଁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ବସେଇକିରି ଯେତେବେଳେ ଆମେ ୟାର ଲେଖୁଥିଲେ, କହିଲି ପ୍ରତି ବୁଥ ୱାଇଜ ମୁଁ ଲେଖିବି 2ଟି ନାଁ, ତାର ମୋବାଇଲ ନମ୍ବର ଲେଖିବା। ସେତେବେଳେ ଅନେକ ନେତା ଆମର କୁହନ୍ତି ଯେ ଏସବୁରେ କ'ଣ ହବ, ଏଗୁଡ଼ାକ କାହିଁ ଆପଣ ଚିନ୍ତା କରୁଛନ୍ତି, ଯେତେବେଳେ ବାତାବରଣ କରାଯିବ ଏସବୁ ବାତାବରଣ କରିବା, ବାତାବରଣ ଏମାନେ ଯୋଡ଼ି ହେଇଯିବେ, ଆହୁରି ଭଲ ବାତାବରଣ ହବ। ତ ସେଥିରେ ଆମେ ଦୁଇଟି ଦୁଇଟି କାର୍ଯ୍ୟକର୍ତ୍ତା ଆମେ ଯୋଡ଼ି ଚାଲିଲୁ, ଯେପର୍ଯ୍ୟନ୍ତ ଏ କାମ ସରିବନି ସେ ପର୍ଯ୍ୟନ୍ତ ଭୋଜନ ହବନି। ଇଏ ସଂକଳ୍ପ ନେଇକରି ସବୁ କାର୍ଯ୍ୟକର୍ତ୍ତା, ମୁଁ ଭୋଜନ କରୁନି ମାନେ କାର୍ଯ୍ୟକର୍ତ୍ତା ଭୋଜନ କରନ୍ତିନି, ସେ କାମ ସରିବ ତାପରେ ଆମେ ଉଠିବା। ତ ଇଏ ବିଷୟ ଯେତେବେଳେ ଆମେ ପ୍ରୟୋଗ କରିଥିଲୁ, ତାର ରେଜଲ୍ଟ ମଧ୍ୟ ଆସିଲା। ପ୍ରତି ବୁଥରେ ଦୁଇଟା ଦୁଇଟା କାର୍ଯ୍ୟକର୍ତ୍ତା ତିଆରି କରିବା, ଆମକୁ 2017ରେ ଯେଉଁ ରେଜଲ୍ଟ ଆସିଲା ସେଥିରେ ପାର୍ଟି ଆମର 34 35ଟା ସିଟ୍ରେ ଜିତିଥିଲା ଜିଲ୍ଲା ପରିଷଦ, ସିଧା ପାର୍ଟି ଜମ୍ପ କରିକିରି 297 ସିଟ୍ ଆମେ ଜିତିଲେ। ସେତିକି ନୁହେଁ, ପାର୍ଟିର 2012ରେ ଜିଲ୍ଲା ପରିଷଦ ଯେଉଁ ଭୋଟ ହୁଏ, ସିମ୍ବଲ ଭୋଟ ହୁଏ, ଏ ସିମ୍ବଲ ଭୋଟ ଆମକୁ 18% ଥିଲା। ଅର୍ଥାତ୍ ଆମକୁ 18-20 ଲକ୍ଷ ଭୋଟରେ ଥିଲୁ ଆମେ ସିଧା 67 ଲକ୍ଷ ଭୋଟକୁ ଜମ୍ପ କଲୁ। ପାର୍ଟି ଏଠୁ ଲାଗିଲା ଯେ କିଛି ହବ। ଅନ୍ୟମାନଙ୍କର ବିଶ୍ୱାସ ଆସିଲା ନା ବିଜେପିଟା ଆଗରୁ ଯେମିତି କହୁଥିଲେ ଆଙ୍କର ବୁଥରେ ଲୋକ ନାହାନ୍ତି, ୱାର୍ଡରେ ଲୋକ ନାହାନ୍ତି, ଇଏ ମିଥ୍ ତିଆରି ହେଲା ଯେ ନା ଭାରତୀୟ ଜନତା ପାର୍ଟିର ଲୋକ ବଢୁଛନ୍ତି। ଧୀରେ ଧୀରେ ଯେତେ ଆନ୍ଦୋଳନ ହୁଏ କାର୍ଯ୍ୟକର୍ତ୍ତାଙ୍କୁ ଆମେ ତ ଯେତେବେଳେ ଜିଲ୍ଲା ସଭାପତି କେନ୍ଦ୍ରାପଡ଼ା ଉପରେ ମାଡ଼ ହେଲା ସାରଥୀ କେସ୍କୁ ନେଇକରି ଗଜଭିଏଙ୍କର, ସେତେବେଳେ ପୁରା ପାର୍ଟି 500ରୁ ଉର୍ଦ୍ଧ୍ୱ ଥାନାରେ ଆମେ ମେମୋରାଣ୍ଡମ୍ ଦେବାକୁ ଗଲୁ। ସେତେବେଳେ ଆମ ପାଖରେ 20 ଜଣ 30 ଜଣ କାର୍ଯ୍ୟକର୍ତ୍ତା, ତାଙ୍କୁ ସମସ୍ତଙ୍କୁ କହିଥିଲୁ ଝଣ୍ଡା ନେଇକରି ଯିବେ, ମେମୋରାଣ୍ଡମ୍ ଦେବେ। ମେମୋରାଣ୍ଡମ୍ ଆମେ ପାର୍ଟି ଅଫିସରୁ ହିଁ ଦଉଥିଲୁ ଲେଖିକିରି। ଆମକୁ ବରିଷ୍ଠ ନେତାମାନେ ପାର୍ଟି କରୁଥିଲେ ଯେ ଇଏ କ'ଣ କରୁଛ, ଗୋଟେ ପାର୍ଟି ସରକାରକୁ କେନ୍ଦ୍ରରେ ଆସିଗଲେଣି, ଇଏ ଛୋଟିଆ ଛୋଟିଆ କୋଉଠି 20 ଜଣ କୋଉଠି 2 ଜଣ ଯାଇକରି ଥାନାରେ ମେମୋରାଣ୍ଡମ୍ ଦଉଛନ୍ତି। ମୁଁ କହିଲି ଏତିକି ହିଁ ସମ୍ପତ୍ତି ଆମ ପାଖେ ଅଛି ବୋଲି ଭାବି ନିଅନ୍ତୁ, ଏଇଠୁ ବଢିବା ଆମେ। ତ ତାର ପରିଣାମ ଆମକୁ ରେଜଲ୍ଟରେ ଦେଖିବାକୁ ମିଳିଲା। ଧୀରେ ଧୀରେ କାର୍ଯ୍ୟକର୍ତ୍ତା ଭିତରେ ଆତ୍ମବିଶ୍ୱାସ ହେଲା। ଯେତେବେଳେ ସଂଗଠିତ ସ୍ୱରୂପ ଇଏ ବଢି ଚାଲେ, E = MC² ସଂଗଠନ ବଢେ। ତ ଇଏ ଯୋଉ ସଂଗଠନର ବାତାବରଣ ତିଆରି ହୁଏ, ଯେମିତି ଆମେ ଶାସ୍ତ୍ରରେ ପଢିଛେ, ଆମର ସଂଗଠନ ଶାସ୍ତ୍ରରେ କହୁଛେ ଯେ 1 ଯୁକ୍ତ 1 ସମାନ 11। ଇଏ ସେମିତି ଯେତେବେଳେ କାର୍ଯ୍ୟକର୍ତ୍ତା ଯୋଡ଼ି ହେଇ ଚାଲିଲେ ସେତେବେଳେ ସଂଗଠନ ବନି ଚାଲିଲା, ତାର ସ୍ୱରୂପ ବି ବଦଳିଲା, ଭୋଟରେ ଆସ୍ଥା ବି ବଦଳିଲା, ମାନେ ଲୋକମାନଙ୍କର ଆସ୍ଥା ବି ପାର୍ଟି ଉପରେ ବନିଲା। ଆଉ ଧୀରେ ଧୀରେ ଆମେ ଏକ ପରେ ଏକ ସିଟ୍ ଜିତି ଚାଲିଲେ, ଇଏ ବାତାବରଣ ହେଇ ଚାଲିଲା।
2014ରେ ସହ ସଂଗଠନ ମନ୍ତ୍ରୀ, ତାପରେ ଆପଣ ସଂଗଠନର ଦାୟିତ୍ୱ ମଧ୍ୟ ଥିଲା। ଏବେ ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଭାବେ ମଧ୍ୟ ଦାୟିତ୍ୱ ନିଭେଇଲେ। ଆଉ ଏହି ସମୟରେ ପାର୍ଟି ଗୋଟେ ଲଙ୍ଗ ଜମ୍ପ ମାରିଛି। ଯଦି ଦେଖିବା 15-16ଟି ବିଧାୟକ ଥିଲେ, ଏବେ ଆପଣ ପୁରା ସରକାରରେ। ଆପଣଙ୍କ ପାଖରେ ସେତେବେଳେ କାର୍ଯ୍ୟକର୍ତ୍ତାଙ୍କର ଅଭାବ ଥିଲା, ଏବେ ହିମାଳୟ ପର୍ବତ ଭଳିଆ କାର୍ଯ୍ୟକର୍ତ୍ତା ଆପଣଙ୍କ ପାଖରେ ଏବେ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟ କଲାବେଳେ ଆପଣଙ୍କୁ କ'ଣ କ'ଣ ସବୁ ସମସ୍ୟା ମାନ ସାମ୍ନା କରିବାକୁ ପଡ଼ିଛି, କେତେ ସଂଘର୍ଷ ଥିଲା, ତା ଭିତରୁ ଦୁଇ ତିନୋଟି ଉଲ୍ଲେଖ କରିବେ?
ଇତିହାସର ନିୟ ପଥର ଉପରେ ଆମେ ସ୍ୱପ୍ନର ମହଲ ଠିଆ କରିଥାନ୍ତି। ଆମେ ଇତିହାସକୁ ପଢ଼ିବା ଯଦି, ଆମେ ଦେଖିଛେ ପାର୍ଟି ଯେଉଁ ସମୟରେ ଆମର ସରକାରକୁ ଆସିବା ଭଳିଆ ସ୍ଥିତି ଥିଲା, ସେତେବେଳେ ପାର୍ଟି ଆମର ଆଲାଏନ୍ସକୁ ସ୍ୱୀକାର କରିକିରି ଆମେ ବାଜପେୟୀଙ୍କ ସରକାର ସମୟରେ ଆମେ ଆଲାଏନ୍ସ କରିଥିଲେ। ଯେଉଁ ବିଜୁ ଜନତା ଦଳ ବୋଲି ଦଳଟି ଗଠନ ହେଲା, ସେ ଭାରତୀୟ ଜନତା ପାର୍ଟିର ଆଗ୍ରହ କ୍ରମେ ହିଁ ଗଠନ ହେଇଥିଲା। ଭାରତୀୟ ଜନତା ପାର୍ଟି ଆଗରୁ ଯଦି ଆମେ ତା ଆଗକୁ ବି ଦେଖିବା, ଜନତା ଦଳର ଗଠନ ବି ସଂଘ ସ୍କୁଲ ଅଫ୍ ଥଟ୍ କାରଣରୁ ହିଁ ହେଇଥିଲା 1977 ମସିହାରେ। ଏ ଯେଉଁ ବିଚାରଧାରାକୁ ସେତେବେଳେ ଆମେ ରୂପରେଖ ଦେଇଥିଲେ, ଯେ ପ୍ରଥମେ କଂଗ୍ରେସ ବିରୁଦ୍ଧରେ ଯେଉଁ ଜନମତ ଥିଲା, ତାକୁ ସମାଜରେ ସଂଗଠିତ କରିକିରି ଏକ ପ୍ରମୁଖ ବିରୋଧୀ ଦଳର ଭୂମିକା, ଯେ କଂଗ୍ରେସ ଉପରେ 30-35% ଲୋକଙ୍କର ଆସ୍ଥା ଥିଲା ଆଉ 65-70% ଲୋକ ତା ବିରୁଦ୍ଧରେ ଥିଲେ, ଆକୁ ରୂପରେଖ ଦେଇକରି ଜନତା ଦଳ ତିଆରି ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜନତା ଦଳ ଯେଉଁ ସଂଗଠିତ ରୂପ ହେବା କଥା ହେଇପାରିଲାନି, ତା ଦେହରୁ ଆମ ପାର୍ଟିର ଶୀର୍ଷ ନେତୃତ୍ୱ ରିଜାଇନ୍ କରିକିରି ପୁଣି ଭାରତୀୟ ଜନତା ପାର୍ଟି ଏ ଗଠନ ହେଲା। ଓଡ଼ିଶାରେ ମଧ୍ୟ ଆମେ ଆଲାଏନ୍ସକୁ ସ୍ୱୀକାର କଲେ 2000 ମସିହାରେ।
ମସିହାରେ।
ଆଲାଏନ୍ସ 98ରେ ଯେତେବେଳେ ଆମେ ସ୍ୱୀକାର କରିକିରି ଜନତା ମାନେ ବିଜେଡି ଦଳ ଗଠନ ହେଲା, ସେତେବେଳେ ଶୀର୍ଷ ନେତୃତ୍ୱଙ୍କର ଆଦେଶରେ ଏଠି ଆମେ ଯେତେବେଳେ ଆମର 21%, 23% ଭୋଟ ଥିଲା, ଆମେ ସେତେବେଳେ ଆଲାଏନ୍ସକି ସ୍ୱୀକାର କରିକିରି ଆଗେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ଗଲା ଆମର ଧୀରେ ଧୀରେ ପରସେଣ୍ଟେଜ କମୁଛି, ଆଉ ଆମ ଆଲାଏନ୍ସ ଯିଏ ଅଛନ୍ତି ସେ ତାଙ୍କର ପ୍ରତିଷ୍ଠାକୁ ବଢ଼ି ବଢ଼ି ଚାଲିଛନ୍ତି। ଆ ଦ୍ୱାରା ଆମ କାର୍ଯ୍ୟକର୍ତ୍ତାର ମନୋବଳ ଧୀରେ ଧୀରେ ଭାଙ୍ଗିଲା। ଯେଉଁମାନେ ଏ ବିଚାରଧାରାରେ ଥିଲେ ସେମାନେ ମର୍ମାହତ ହେଲେ, ଅନେକ ନେତୃତ୍ୱ ସମାପ୍ତ ହେଇଗଲା। ଇଏ ଆଲାଏନ୍ସରୁ ଗୋଟେ ଥର ମୁକ୍ତ ହେଇକରି ସରକାର କରିବା, ଇଏ 2009ରେ ଯେତେବେଳେ ପାର୍ଟି ବିଟ୍ରେ ହେଲା, ଆଲାଏନ୍ସ ବ୍ରେକ୍ କଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ସମୟରେ, ଏଥିରେ ପାର୍ଟି ଯେତେବେଳେ ନିଜେ ଲଢ଼ିବାକୁ ଚେଷ୍ଟା କଲା, ସେତେବେଳେ ବିରୋଧୀ ବା ଇଏ ବିଜୁ ଜନତା ଦଳ ଆମର ବହୁତ ନେତାଙ୍କୁ ସେ ଯେହେତୁ ଆଲାଏନ୍ସରେ ସେମାନଙ୍କ ସହିତ ସମ୍ପର୍କ ଥିଲେ, ତାଙ୍କୁ ଟେକ୍ ଓଭର କରିନେଲା। ଆମେ ପୁଣି ସେ ଭୋଟକୁ ପଳେଇ ଆସିଲେ ଯେଉଁଠି ଆମେ ଥିଲେ। ଏଠୁ ପାର୍ଟିକି ଠିଆ କରିବା ପାଇଁ ଆମ ନେତୃତ୍ୱ ସେତେବେଳେ ବହୁତ ପ୍ରଚେଷ୍ଟା କରିଛନ୍ତି। ତା କାରଣରୁ ପାର୍ଟି ଧୀରେ ଧୀରେ ଧରାତଳରେ ତାର ସ୍ଥାୟିତ୍ୱକୁ ବଜାୟ ରଖିଲା। କିନ୍ତୁ ଯେଉଁ ଢଙ୍ଗରେ କେନ୍ଦ୍ରରେ 2014ରେ ଜନମତ ଆସିଲା ପରେ ଓଡ଼ିଶାରେ ଆମେ 10ଟି ସିଟ୍ରେ ଜିତିଥିଲେ। 2014 10ଟା ବିଧାନସଭା ଜିତିଲେ, ଆଉ ମାତ୍ର ଗୋଟିଏ ପାର୍ଲାମେଣ୍ଟ ଆମେ ଜୁଏଲ ଭାଇ ଆମର ସୁନ୍ଦରଗଡ଼ରୁ ଜିତିଲେ। ଆମେ ୟାକୁ ଯଦି ଇତିହାସକୁ ଦେଖିବା, ତାହେଲେ ବିଜେପି ପାଇଁ ଲୋକଙ୍କର ଭାବନା ଅଛି, କିନ୍ତୁ ବିଜେପି ଯେ ସରକାର କରିପାରିବ ଏଭଳିଆ ବିଶ୍ୱାସ ଜନସମାଜରେ ତିଆରି ହେବାର ଆବଶ୍ୟକତା ଅଛି। ସେଇଟା ସଂଗଠନ ସ୍ୱରୂପ ବା ସଂଗଠିତ ସମାଜ ହିଁ ଆର ଉତ୍ତର ହେବ। ୟା ପାଇଁ ଆମେ ଯେତେବେଳେ ମାନନୀୟ ଅମିତ ଶାହାଙ୍କର ଯେଉଁ ଦୃଢ଼ ନେତୃତ୍ୱ ଥିଲା, ପ୍ରତି ବୁଥ 100 ମେମ୍ବର, ଆଗରୁ ପ୍ରତି
ମୋ ବୁଥ ସବୁଠୁ ମଜବୁତ
ପରେ ନାରା ଆସିଲା, କିନ୍ତୁ ତାଙ୍କର ପ୍ରଥମ ଥିଲା ଯେ ପ୍ରତି ବୁଥରେ 100 ମେମ୍ବର କରାଯିବ। ୟାକୁ ଆମେ ପୁରା ବ୍ରତ ଭଳିଆ ଧରିଥିଲେ ଯେ ବୁଥରେ ସେତେବେଳେ ଆମର ପୁରା ଓଡ଼ିଶାରେ 3 ଲକ୍ଷ ସଦସ୍ୟ ଥାନ୍ତି। ମୁଁ ଯେତେବେଳେ ଦାୟିତ୍ୱ ନେଲି, ମଣ୍ଡଳ ଥାଏ, ବ୍ଲକରେ ବ୍ଲକ ସବୁ ମଣ୍ଡଳ ଥାଏ, ମଣ୍ଡଳରେ 16 ଜଣ ପଦାଧିକାରୀ, 61 ଜଣ କାର୍ଯ୍ୟକାରିଣୀ ପଦାଧିକାରୀଙ୍କୁ ନେଇକରି ଇଏ 100ଟା ବ୍ଲକ ବା 100ଟା ମଣ୍ଡଳରେ ମଧ୍ୟ ଠିକ ଢଙ୍ଗରେ ନଥାନ୍ତି, ତାଙ୍କର ମୋବାଇଲ ନମ୍ବର ନଥାଏ, ତାଙ୍କ ସହିତ କମ୍ୟୁନିକେସନ ନଥାଏ, ମଣ୍ଡଳ ଗଠନ ହେଇଯାଏ। ସେତେବେଳେ ବ୍ୟବସ୍ଥା ଥିଲା ଯେ 50% କରିଦେଲେ, 51% ହେଇଗଲେ ସେ ଇଲିଜିବୁଲ ହେଇଯିବ। ଅର୍ଥାତ୍ ଯଦି ଶକ୍ତି କେନ୍ଦ୍ର ମାନେ ସେତେବେଳେ ଏବେ ଯେଉଁଟାକୁ ଆମେ ଶକ୍ତି କେନ୍ଦ୍ର କହୁଛେ, ସେଟା ପଞ୍ଚାୟତ ଥାଏ। ଯଦି ଗୋଟେ ବ୍ଲକରେ 21ଟା ପଞ୍ଚାୟତ ଅଛି ଆଉ ସେଥିରେ ଯଦି 11ଟା ପଞ୍ଚାୟତ ଆମର ସଦସ୍ୟ 25-25 ଜଣ ଲେଖାଏଁ ହେଇଗଲେ, ତାହେଲେ ସେ ମଣ୍ଡଳ ଗଠନ ହେବାର ଯୋଗ୍ୟ ହେଇଗଲା। ଅର୍ଥାତ୍ ଇଏ 50% ସଂଗଠନ କରିଦେଇ ଆମେ କ'ଣ କଲେ, ବ୍ଲକ ଗଠନ କରି ନେଇଗଲେ। ଆମେ ତାକୁ ବଦଳିଲେ। ଅମିତ ଶାହଙ୍କର ଏଇଟା ଗୋଟେ ବଡ଼ ନିଷ୍ପତ୍ତି ଥିଲା ସାରା ଦେଶ ଭର 10 ଲକ୍ଷ ବୁଥ ଉପରେ। ତାକୁ ଓଡ଼ିଶା ମଧ୍ୟ ପାଳନ କଲା। ଆମକୁ କଷ୍ଟ ଲାଗୁଥିଲା, କିନ୍ତୁ ଏଇଟା ହିଁ ଏକମ ଏକ ମାର୍ଗ ଧରିକିରି ଆମେ ଆଗକୁ ବଢ଼ିଲେ ଯେ ସେତେବେଳେ ଆମେ ତ 50% ଅର୍ଗାନାଇଜେସନ କରୁଛେ, ତ ରେଜଲ୍ଟ 100% ମିଳିବ କେମିତି? ଆମେ ସେଠି ନାରା ଦେଇଥିଲେ 100% ଅର୍ଗାନାଇଜେସନ, 100% ରେଜଲ୍ଟ। जहाँ जहाँ ଇଲେକ୍ସନ वहाँ वहाँ ନୋମିନେସନ। ୱାର୍ଡରେ ବି ଯଦି ମୋର କାର୍ଯ୍ୟକର୍ତ୍ତା କିଏ ଠିଆ ହେବ ବା ବିରୋଧୀ କିଏ ଠିଆ ହେଲା, ତାହେଲେ ବି ମୋ କାର୍ଯ୍ୟକର୍ତ୍ତା ସେଠି ନୋମିନେସନ କରିବ, ୱାର୍ଡ ମେମ୍ବର ମୋ ବିଚାରଧାରା ସେଠି ରିପ୍ରେଜେଣ୍ଟ କରିବ। ୟାର ଯେଉଁ ବାତାବରଣ ଆମେ ତିଆରି କଲେ, ଓଡ଼ିଶାରେ 90,000 ପାଖାପାଖି ୱାର୍ଡ, 90-92 ହଜାର ୱାର୍ଡ, ସେ ସବୁ ଜାଗା ପାଇଁ କାର୍ଯ୍ୟକର୍ତ୍ତା ବାହାରି ଆସିଲେ ସେଇ ସଦସ୍ୟତା କାରଣରୁ ଯେ ଆମେ ଯେଉଁମାନେ କହୁଥିଲେ ସାଇନବୋର୍ଡ ପାର୍ଟି, ବିଜୁ ପଟ୍ଟନାୟକ କହୁଥିଲେ, ତାଙ୍କ ପୁଅ କହିଲେ ତ ମୋର ବୁଥରେ ଲୋକ ନାହାନ୍ତି, ଏସବୁକୁ ଇଏ ଅପବାଦ ବୋଲି କହିକିରି ଆମେ ତାର ଉତ୍ତର ସଂଗଠନରେ ଦେଲେ। ଆଉ ୟାକୁ ଯେତେବେଳେ ଆମେ ବୁଥ୍ ବୁଥରେ 100 ମେମ୍ବର କଲେ, ୟାକୁ ସ୍ୱପ୍ନ ଦେଖୁଥିଲେ, ସେତେବେଳେ ଆମ ପାଖରେ ସାରା ଓଡ଼ିଶାରେ ମାତ୍ର 3 ଲକ୍ଷ ସଦସ୍ୟ ଥିଲେ। ଟାର୍ଗେଟ ଥାଏ 40 ଲକ୍ଷ। କୌଣସି କାର୍ଯ୍ୟକର୍ତ୍ତାଙ୍କୁ ଇଏ ହଜମ ହଉନଥାଏ, କିନ୍ତୁ ଆମେ କହିଲେ ଦେଖନ୍ତୁ, ଗୋଟେ ଥର ଟାର୍ଗେଟ ନେଇକରି ଯିବା, ଯାହା ଲକ୍ଷ୍ୟ ହାସଲ ହଉ। ଅମିତ ଶାହଙ୍କର ଷ୍ଟ୍ରିକ୍ଟ ପୁରା ଥାନ୍ତି ଯେ 100 ମାନେ 100, 100, କୌଣସି ସର୍ଟକଟ୍ ନାହିଁ। ତେଣୁ ଆମେ ଯେତେବେଳେ କାମ ଆରମ୍ଭ କଲୁ ଓଡ଼ିଶାରେ, ସେ ସମୟରେ 33 ଲକ୍ଷ ମେମ୍ବର ହେଲେ। 3 ଲକ୍ଷରୁ ସିଧା 33 ଲକ୍ଷ ମେମ୍ବରକୁ ପାର୍ଟି ସେତେବେଳେ ଯାଇଥିଲା। ସମସ୍ତଙ୍କର ମୋବାଇଲ ଡିଜିଟାଲ ମେମ୍ବରସିପ୍ ହେଉଥାଏ। ମୋବାଇଲ ନମ୍ବର ସେତେବେଳେ କଲେଜ ଛାତ୍ରମାନେ ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ପ୍ରଭାବରୁ ମେମ୍ବର ହେଉଥିଲେ, ସେମାନେ ସିମ୍ ତ କଣ୍ଟିନ୍ୟୁଅସ୍ ବଦଳାଉଥିଲେ। ଆମେ ତାକୁ ଯେତେବେଳେ ସେଗ୍ରିଗେଟ୍ କଲୁ, ଇଏ ପାଖାପାଖି 28 ଲକ୍ଷ ମେମ୍ବରଙ୍କର ଆମ ପାଖରେ ଗୋଟେ ଡାଟାବେସ୍ ତିଆରି ହେଉଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ଟାଇମ୍ ଟୁ ଟାଇମ୍ ଆମେ ଯେତେବେଳେ ତା ଦେହରେ ଯୋଡ଼ି ଚାଲିଲୁ, ଆମେ ସଦସ୍ୟତା ବଢ଼ି ବଢ଼ି ଚାଲିଲେ। ଆଉ ସଦସ୍ୟ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେଲେ, ଇଏ ସଂଗଠନରେ ମଧ୍ୟ ସକ୍ରିୟ ହୋଇକରି କାର୍ଯ୍ୟକର୍ତ୍ତା ହେଇଗଲେ। ଆମେ ବାର ବାର କହିଛେ ଯେ ସଦସ୍ୟରୁ ସକ୍ରିୟ ସଦସ୍ୟ, ସକ୍ରିୟ ସଦସ୍ୟରୁ କାର୍ଯ୍ୟକର୍ତ୍ତା, କାର୍ଯ୍ୟକର୍ତ୍ତାରୁ ନେତା, ନେତାରୁ ଜନନେତା, ଏ ଯେଉଁ ଯାତ୍ରା ଅଛି, ଏ ଯାତ୍ରାକୁ ପ୍ରତିଟି କାର୍ଯ୍ୟକର୍ତ୍ତା ଜିଇଁବା ଦରକାର। ତ ସେ ସଦସ୍ୟତାରୁ ଆରମ୍ଭ ହେଉଛି। ୟାକୁ ଯେତେବେଳେ ଆମେ 38,000 ବୁଥ ଉପରେ କରିଚାଲିଲେ, ସଂଗଠନର ଶକ୍ତି ବଢ଼ିଲା। ଯେଉଁ କଥା ଆମର ସଂଘ ସ୍କୁଲ ଅଫ୍ ଥଟ୍ରେ ଆମେ ଶିଖିଛେ ଯେ "ସଂଗଠନ ମେଁ ଶକ୍ତି ହେ", ଇଏ ଯେଉଁ ଧ୍ୟେୟ ବାକ୍ୟ ଆମର ଅଛି, ଇଏ ନିଶ୍ଚିତ ସତ୍ୟ ହେବ ଯଦି ଆମେ ତାକୁ ପ୍ରାମାଣିକ ଢଙ୍ଗରେ କଲେ।
ଏବେ ଭାରତୀୟ ଜନତା ପାର୍ଟିର ସରକାର, ଲୋକମାନଙ୍କର ଅନେକ ଅପେକ୍ଷା, ଆପଣ ବି ଅନେକ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଲେ, ଯେଉଁ ସମୟରେ କି ଆପଣ ସଂଗଠନର କାମ କରୁଥିଲେ, ଆପଣଙ୍କୁ ହୁଏତ ସଂଗଠନର କାମ କଲାବେଳେ ଅନେକ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥିଲା। ଆପଣଙ୍କ ଜିଲ୍ଲା ସଭାପତିଙ୍କୁ ମଧ୍ୟ କେଉଁଠି ନା କେଉଁଠି ମାଡ଼ ଖାଇବାକୁ ପଡ଼ିଥିଲା। ଏବେ 2 ବର୍ଷ ପୁରିଗଲାଣି, ଆପଣଙ୍କ ସରକାର ବି ଲୋକମାନଙ୍କର ଆସ୍ଥା ଭାଜନ ହେଇଛି। କାରଣ ଆସ୍ଥା ଭାଜନ ହେବାର ରିପୋର୍ଟ କାର୍ଡ଼ ହେଲା ଆପଣଙ୍କ ନୂଆପଡ଼ାର ଉପନିର୍ବାଚନ। ଆପଣ ଏ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଏକ ବିଶେଷ ଭୂମିକା ତୁଲାଇଥିଲେ। ଆପଣ ଏ ଯେଉଁ ଯେତେବେଳେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗା, ମାନେ ଯେତେବେଳେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନ ପରିବର୍ତ୍ତନ ହେଉଛି, ଆପଣଙ୍କ ଦାୟିତ୍ୱ ମଧ୍ୟ ପରିବର୍ତ୍ତନ ହେଉଛି। ଏଇ ଯେଉଁ ଦାୟିତ୍ୱଟା ଆପଣ ନେଉଛନ୍ତି, ଏଇଟା ଆପଣଙ୍କ ଇଚ୍ଛାରେ ଆପଣ ନେଉଛନ୍ତି ନା ଆପଣଙ୍କୁ ନେତୃତ୍ୱ, ଆପଣଙ୍କ ଭିତରେ ଥିବା ସେ ଯେଉଁ ନେତୃତ୍ୱ ନେବାର କଳାକୁ ଭଲ ଭାବେ ବାଛି ପାରିଛନ୍ତି, ଯାହାଫଳରେ କି ଆପଣଙ୍କୁ ସବୁବେଳେ ଗୋଟେ ଗୋଟେ ବଡ଼ ବଡ଼ ଗୁରୁ ଦାୟିତ୍ୱ ଦେଉଛନ୍ତି? ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ଆପଣ ବ୍ରହ୍ମପୁର, ଆସ୍କା, ମୟୂରଭଞ୍ଜ ଆଦି ଅନେକ ଜାଗାରେ ଆପଣ ପ୍ରଭାରୀ ଭାବେ ଦାୟିତ୍ୱ ନେଇଛନ୍ତି, ଭୁବନେଶ୍ୱର, କନ୍ଧମାଳ, ପୁରୀ, ଆଉ ସବୁଠି 100% ରେଜଲ୍ଟ ମିଳିଛି। କ'ଣ ଆପଣଙ୍କ ପାଖରେ ମନ୍ତ୍ରଟି ଅଛି ଯେଉଁଟାକି ଗୋଟେ ରକେଟ ସାଇନ୍ସ ଭଳି ସବୁ ନେଗେଟିଭକୁ ପଜିଟିଭରେ କନଭର୍ଟ କରୁଛି? କାରଣ ଏବେ ବି ନୂଆପଡ଼ାରେ ତୃତୀୟ ସ୍ଥାନରୁ ଆପଣ 83,000ରୁ ଅଧିକ ଭୋଟରେ ବାଜିମାତ କଲେ, ଲକ୍ଷାଧିକ ଭୋଟରମାନଙ୍କର ଆସ୍ଥାଭାଜନ ହେଇପାରିଲେ।
ବାସ୍ତବିକ ସଂଗଠନ ଦାୟିତ୍ୱ ଦେବା ଉପରିସ୍ଥ ନେତୃତ୍ୱ ମାନଙ୍କର ଇଏ ବିଷୟ। ସେ ଆମକୁ ଯୋଗ୍ୟ ଭାବୁଛନ୍ତି, ସେ କାମ ପାଇଁ ଯୋଗ୍ୟ ହେଇପାରିବେ, ଏଭଳିଆ ବିଶ୍ୱାସ ସେମାନଙ୍କର ଅଛି। ଆଉ ସେ ବିଶ୍ୱାସରେ ଆମେ ଖରା ଉତରୁ, ସେ ବିଶ୍ୱାସକୁ ଆମେ ନ୍ୟାୟ ଦେଇପାରୁ, ସେଥିପାଇଁ ମୁଁ ପ୍ରତି ସମୟରେ, ପ୍ରତି ସେକେଣ୍ଡରେ ଇଏ ପ୍ରଚେଷ୍ଟା କରିଥାଏ। ମୋ ଉପରେ ମୋର ଉପରିସ୍ଥ ନେତୃତ୍ୱର ଯେଉଁ ଭରସା ଅଛି, ତାକୁ ମୁଁ ନ୍ୟାୟ ଦେଇପାରେ। ତ ତା ପାଇଁ ମୁଁ ପୁରା ଆକ୍ସନ୍ ପ୍ଲାନ୍ ତିଆରି କରେ। ଆଉ କେଉଁଠି ବି ମୁଁ ଦାୟିତ୍ୱ, ଯେତେବେଳେ ବି ମୋତେ ଦାୟିତ୍ୱ ଆସେ, ମୁଁ ତାକୁ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଭାବରେ ତାର ପୁରା ଡିଜାଇନକୁ ମୁଁ ହିଁ ତିଆରି କରେ। ଆଉ ତାକୁ ସଫଳ ନ ହେବା ପର୍ଯ୍ୟନ୍ତ ମୋର ୱାର୍ ରୁମ୍ ପାଇଁ କାହାକୁ ଆଲାଉ ବି ନଥାଏ। ଯେତେବେଳେ ଯେତେବେଳେ ଯେଉଁଠି ବି ଦାୟିତ୍ୱ ମୋତେ ମିଳିଛି, ସେ ମୟୂରଭଞ୍ଜରେ ହଉ, ମୟୂରଭଞ୍ଜରେ ଯେତେବେଳେ ପାର୍ଟି ମାନେ ଇଏ ସଂଗଠନ ମନ୍ତ୍ରୀ ପରେ ସଂଘର ଦାୟିତ୍ୱ ଆସିଲା, ସଂଘର ଦାୟିତ୍ୱ ପରେ ପୁଣି ପାର୍ଟି ଯେତେବେଳେ 19 ଏପ୍ରିଲ 19
2018 ମସିହାରେ,
18 ମସିହାରୁ
ସାଧାରଣ ନିର୍ବାଚନକୁ ଆଖିରେ ରଖି ପୁଣି ନେଇ
ଡିସେମ୍ବର ପର୍ଯ୍ୟନ୍ତ ସଂଘ ଦାୟିତ୍ୱ ଥିଲା। ଡିସେମ୍ବର 18ରେ ପୁଣି ମୁଁ ବିଜେପି ଆସିଲି। ଜାନୁଆରୀ ମାସରେ ମୋତେ ନେତୃତ୍ୱ, ଆମର ଶୀର୍ଷ ନେତୃତ୍ୱ ମାନେ କହିଲେ, ଆପଣ ମୟୂରଭଞ୍ଜରେ ବସିବାକୁ ପଡ଼ିବ ଟିକେ, 9ଟା ବିଧାନସଭା ଅଛି ଆଉ ସେଇଟା ତାକୁ ଟିକେ ଆମେ ଦେଖିବାକୁ ପଡ଼ିବ। ମୁଁ ଯାଇଥିଲି ସେଠି 2 ମାସ ପୁରା। ସେ ସମୟରେ ମୁଁ ଥିଲି। ଗୋଟିଏ ମନ୍ତ୍ର ଯେ କାର୍ଯ୍ୟକର୍ତ୍ତାକୁ ବିଶ୍ୱାସ କରିବା, କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ଆମର। ଆମେ ମଣିଷର ସଂଗଠନ କରୁଛେ, ଦେବତାମାନଙ୍କର ନୁହେଁ। ତ ପ୍ରତି କାର୍ଯ୍ୟକର୍ତ୍ତାକୁ ଆମେ ଯେତେବେଳେ ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧାରେ ଯୋଡ଼ିବା, ନିଶ୍ଚିତ ରୂପରେ ସେ ସେ କାମରେ ସକ୍ସେସ୍ ହେବ, ତା ଉପରେ ବିଶ୍ୱାସ ରଖିବା। ଏଇ ମିଶନରେ ଆମେ ଆଗାନ୍ତି। ଯେତେବେଳେ ମୟୂରଭଞ୍ଜର ବି ରେଜଲ୍ଟ ଆସିଲା, ସେତେବେଳେ ଆମକୁ ଆମର ଅନେକ ବରିଷ୍ଠ ନେତା ସେତେବେଳେ ଟିକେଟ ନ ହେବା କାରଣରୁ ବି ଛାଡ଼ିକିରି ଯାଇଥିଲେ। ତାପରେ ମଧ୍ୟ ପାର୍ଟି ସେଠି ଭଲ ପ୍ରଦର୍ଶନ କଲା। ସେଠି ଆମେ 9ଟା ସିଟ୍ରୁ 6ଟା ସିଟ୍ ବିଧାନସଭା ଆଉ 3ଟା ପାର୍ଲାମେଣ୍ଟର ସମ୍ମିଶ୍ରଣ ହେଉଛି ମୟୂରଭଞ୍ଜ ଜିଲ୍ଲା। କେନ୍ଦୁଝର ପାଇଁ କରିଞ୍ଜିଆ ଆଉ ବାଲେଶ୍ୱର ପାଇଁ ବଡ଼ସାହି। ଇଏ ବଡ଼ସାହିର ଲିଡ୍ ଏତେ ଥିଲା ଯେ ଆମର ସେ ସମୟରେ ବାଲେଶ୍ୱର ପାର୍ଲାମେଣ୍ଟ ମଧ୍ୟ ଜିତିବାର ଇଏ ସହାୟକ ହେଇଥିଲା। ସେମିତି ମୟୂରଭଞ୍ଜର ପାର୍ଲାମେଣ୍ଟ ପୁରାକୁ ପୁରା ଜିତିବା ସହିତ ଆମେ କରଞ୍ଜିଆଟା ଅଳ୍ପକେ ଆମେ ହାରିଗଲେ, ଆଉ ସେଠି ବି ଆମେ କେନ୍ଦୁଝର ପାର୍ଲାମେଣ୍ଟ ହାରି ଯାଇଥିଲେ। କିନ୍ତୁ 2ଟା ପାର୍ଲାମେଣ୍ଟ ଜିତିବା ଆଉ 6ଟା ବିଧାନସଭା ଜିତିବା, ଯେଉଁ ସମୟରେ କି 250ରୁ 400 କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବିଜେଡି, ପୁରାକୁ ପୁରା 9କୁ 9 ବିଧାନସଭା ତାର, 3 କି 3 ପାର୍ଲାମେଣ୍ଟ ତାର। ଅନେକ ଜିଲ୍ଲା ପରିଷଦର ରେଜଲ୍ଟ ଆମର ଭଲ ହେଇଥାଏ ସତରେ। ଆମେ 56 ସିଟ୍ରୁ ଆମେ ପାଖାପାଖି 49 ସିଟ୍ ଜିତିଥିଲେ। ତ କିନ୍ତୁ ସଂଗଠନର ଯେଉଁମାନେ ନେତୃତ୍ୱ ନେଉଥିଲେ ସମସ୍ତେ ଇଲେକ୍ସନ ଲଢ଼ିବା ପାଇଁ ଚାଲିଗଲେ। ତ ଇଲେକ୍ସନ ଲଢ଼ିବା ସମୟରେ ସଂଗଠନକୁ ଆଗେଇବା ଆଉ ତାର ସଂଗଠନ ସ୍ୱରୂପ ଦେବା, ମାନେ ତାକୁ ସକ୍ରିୟ କରି ରଖିବା, ଏ କାମ ସାଇଲେଣ୍ଟଲି କରିବାକୁ ପଡ଼େ। ସେ କାମ ହେଇଥିଲା ସେ ଜାଗାରେ। ଯେତେବେଳେ ବି ପାର୍ଟି ଏଇଥର ଯାଜପୁରର ପ୍ରଭାରୀ କରିକିରି ମୋତେ ପଠେଇଥିଲା, ଯାଜପୁରରେ ବି ଆମେ ଯାଜପୁର ପାର୍ଲାମେଣ୍ଟ ବାହାରିବା, ଯାଜପୁରର 3-4 ସିଟ୍ ଇଏ କମ୍ଫର୍ଟେବୁଲ ଥିଲା। କିନ୍ତୁ ଯେତେବେଳେ ଜେନେରାଲ ସେକ୍ରେଟାରୀ ଘୋଷଣା ହେଲା ମନମୋହନ ଭାଇଙ୍କ ଟିମ୍ରେ, ମୋର ପାର୍ଟି ପୁଣି ଜେନେରାଲ ସେକ୍ରେଟାରୀ ଘୋଷଣା କଲା, ସେତେବେଳେ ଇଏ କ୍ଲଷ୍ଟର ଯେଉଁ ପୂର୍ବ କ୍ଲଷ୍ଟରର ଆମର ଯେମିତି ଭୁବନେଶ୍ୱର ପାର୍ଲାମେଣ୍ଟ, ପୁରୀ ପାର୍ଲାମେଣ୍ଟ, ବ୍ରହ୍ମପୁର ପାର୍ଲାମେଣ୍ଟ ଆଉ କନ୍ଧମାଳ ପାର୍ଲାମେଣ୍ଟ, ଆସ୍କା ପାର୍ଲାମେଣ୍ଟ, ଏ 35 ବିଧାନସଭା 5 ପାର୍ଲାମେଣ୍ଟ ଦାୟିତ୍ୱ ମୋ ଉପରେ ଥିଲା। ସେଥିରେ ଭୁବନେଶ୍ୱର ପାର୍ଲାମେଣ୍ଟ ଆଉ ପୁରୀ ପାର୍ଲାମେଣ୍ଟ, ଏଥିରେ ଭୁବନେଶ୍ୱରରେ ଅପରାଜିତା ଷଢ଼ଙ୍ଗୀ ଜିତି ସାରିଥିଲେ। ଅପରାଜିତା ଅପାଙ୍କର ପରିଶ୍ରମ ବି ବହୁତ ପରିଶ୍ରମ ତାଙ୍କର ଜାରି ରହିଥାଏ। ପୁରୀରେ ବି ସମ୍ବିତ ଭାଇଙ୍କର ଜୋର ପ୍ରବାସ ଆଉ ରାଷ୍ଟ୍ରୀୟ ଦାୟିତ୍ୱ ନିର୍ବାହ କଲା ପରେ ବି ସେ ପୁରୀରେ ଅନବରତ ସମୟ ଦେଇକରି ପୁରୀର ସବୁ ପଞ୍ଚାୟତ ବ୍ଲକ ପର୍ଯ୍ୟନ୍ତ ଯାଉଥାନ୍ତି। କିନ୍ତୁ ବ୍ରହ୍ମପୁର ପାର୍ଲାମେଣ୍ଟ, ଆସ୍କା ପାର୍ଲାମେଣ୍ଟ ଆଉ କନ୍ଧମାଳ ପାର୍ଲାମେଣ୍ଟ ଆମର ଇଏ ଡ୍ରାଏ ଏରିଆ ଥିଲା। ଅନେକ କାର୍ଯ୍ୟକର୍ତ୍ତା ମତେ ଦାୟିତ୍ୱ ଆସିଲା, ମତେ ବି କିଏ କିଏ କହିଛନ୍ତି ମୋର ପଲିଟିକାଲ ଡେଥ୍ କରିବାକୁ ପଠାଗଲା।
ସ୍ୱପ୍ନ ଭଳି ଲାଗେ।
ମୁଁ କହିଲି ଆମର ତ ଡେଥ୍ ହେଇସାରିଛି, ଆମେ ବେଲାଳ ସହିତ ଦେଖିବୁ ଏବେ ଆଉ ଡେଥ୍ କଣ ହବ, ଡେଥ୍ ହବାର କିଛି ନାହିଁ, ଆମେ ପ୍ରଚେଷ୍ଟା କରିବା ଆଉ ଆମେ ଜିତିବା। ସେତେବେଳେ କାର୍ଯ୍ୟକର୍ତ୍ତା ବ୍ରହ୍ମପୁରରେ ବି କହୁଥାନ୍ତି ଯେ ଯେପର୍ଯ୍ୟନ୍ତ ନବୀନ ବାବୁ ଯାଇନାହାନ୍ତି ଆଉ ଏଠି ବିଜେପି ହେଲା ଭଳିଆ କିଛି କାମ ନାହିଁ। କିନ୍ତୁ ଏଥିରେ ଆମେ କାମ ଆରମ୍ଭ କରିଥିଲେ। ସେ ବ୍ରହ୍ମପୁର କାର୍ଯ୍ୟକର୍ତ୍ତା, ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆମର 13 ମାନେ ଗଞ୍ଜାମ ଜିଲ୍ଲା ହେଉଛି 13 ବିଧାନସଭା, 13 ବିଧାନସଭାରୁ 11 ବିଧାନସଭାକୁ ଆମକୁ ଜିତେଇଲେ, ଯେଉଁଠି ଆମେ ଗୋଟିଏ ବିଧାନସଭାରେ ବି ନଥିଲେ, ଅନେକ ବାର ନଥିଲେ। ସେମିତି କନ୍ଧମାଳ ପାର୍ଲାମେଣ୍ଟରେ କନ୍ଧମାଳ ପାର୍ଲାମେଣ୍ଟ ହବ ବୋଲି କାହାର ଭରସା ନଥିଲା, କିନ୍ତୁ ବୌଦ୍ଧ ଜିଲ୍ଲା ଆଉ ଭଞ୍ଜନଗର ଇଏ ଦୁଇଟା ଜିଲ୍ଲା ସହିତ ଫୁଲବାଣୀ ବିଧାନସଭା ଆମେ ଯେତେବେଳେ ଜିତିଲେ, କନ୍ଧମାଳରେ ଆମର ସୁକାନ୍ତ ଭାଇ, ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଅଚ୍ୟୁତ ସାମନ୍ତ ଭଳିଆ ଲୋକଙ୍କୁ ହରେଇକରି ଇଏ ଜିତିଗଲେ ପାର୍ଟିରେ। ତେଣୁ ସଂଗଠନ ମେ ଶକ୍ତି ହେ, ୟାକୁ ଚ୍ୟାନେଲାଇଜ ଯଦି ଆମେ ଠିକ ଢଙ୍ଗରେ କରୁଛେ ବିଜୟ ନିଶ୍ଚିତ ହେବ। କାହିଁକିନା ଆମ ବିଚାରଧାରା ହିଁ ସେମିତି, ଏ କେବେ ପରାଜୟ ହେଲା ଭଳିଆ ବିଚାରଧାରା ନୁହେଁ। ଆଉ ଯେଉଁଠି ବି ସରକାର ଆସିଛି କଣ୍ଟିନ୍ୟୁଅସ୍ ରହୁଛି, ୟାର ପରାକାଷ୍ଠା ହେଉଛି ନୂଆପଡ଼ା। ଅନେକ ଲୋକ ଭାବୁଥିଲେ ନୂଆପଡ଼ାରେ କିନ୍ତୁ ଆମକୁ କଷ୍ଟ ହେବ, ଆମେ ଥାର୍ଡ ପୋଜିସନରେ ଅଛେ, ପଦ୍ମଫୁଲ ଚିହ୍ନକୁ ବାର ବାର ଲୋକ ବିଟ୍ରେ କରିଛନ୍ତି। 2017ରେ ବି ଆମେ ଯେଉଁ ବିଜୟ ଚାରିଆଡ଼େ ପାଇଲେ, ବସନ୍ତ ଭାଇ ରାଜ୍ୟ ସଭାପତି ଥାନ୍ତି ସେଠି, କିନ୍ତୁ ଗୋଟିଏ ସିଟ୍ ଆମେ ଜିତି ପାରିନଥିଲେ। ବସନ୍ତ ଭାଇ ପାର୍ଲାମେଣ୍ଟ ଲଢ଼ିଲେ, ସେ ଜାଗା ବି ଆମକୁ ସେଠି ସଫଳ ଭୋଟ କରିନଥିଲା। ବସନ୍ତ ଭାଇଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଅଭିନନ୍ଦନ ଭାଇ ଯିଏ ଆମର ତାଙ୍କ ପୁଅ ଲଢ଼ିଲେ, ତାଙ୍କୁ ବି ବିରୋଧ କରିକିରି ହରେଇଲେ କିଛି ଲୋକ। ଇଏ ସବୁ ବାତାବରଣକୁ ଦେଖିଲା ପରେ ଆମକୁ ଚ୍ୟାଲେଞ୍ଜେସ୍ ଭଳି ଲାଗୁଥିଲା। ଆଉ ଯେତେବେଳେ ଯେହେତୁ ଦେବଙ୍ଗତ ରାଜୁ ଢୋଲକିଆଙ୍କର ପୁତ୍ର ଭାବିଲେ ଯେ ମୁଁ ବିଜେପିରୁ ଠିଆ ହେବି, ପାର୍ଟି ତାଙ୍କୁ ସ୍ୱୀକୃତି ଦେଲା। ଆଉ ପାର୍ଟି ଯେତେବେଳେ ସ୍ୱୀକୃତି ଦେଉଛି ସବୁ କାର୍ଯ୍ୟକର୍ତ୍ତାଙ୍କ ପାଇଁ ସେ ଆଦେଶ ହେଇଯାଉଛି। ନିଜେ ବି ବସନ୍ତ ଭାଇ ମାନେ ପ୍ରଚଣ୍ଡ ପରିଶ୍ରମ କରିଛନ୍ତି, ଅଭିନନ୍ଦନ ବି କରିଛନ୍ତି। ସେଠି ଯେଉଁମାନେ ଆଶାୟୀ କ୍ୟାଣ୍ଡିଡେଟ୍ ଥିଲେ ସମସ୍ତେ ଏକ ପ୍ରାଣ ହେଇକରି ପାର୍ଟିର ବିଜୟ, ବିଚାରଧାରାର ବିଜୟ ପାଇଁ ଲଢ଼େଇ ୟାକୁ ସମସ୍ତେ ଯେତେବେଳେ ଅଙ୍ଗୀକାରଭୂତ ହେଇକରି ଲାଗିଗଲେ, ଆମେ ସେତେବେଳେ ଇଏ ବଡ଼ ବିଜୟ ନେଲେ। କିନ୍ତୁ ଆ ଦେହରେ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଆମ ପାଇଁ ଥିଲା ଯେ ଇଲେକ୍ସନଟା ମ୍ୟାଥମେଟିକ୍ସ ନୁହେଁ, ଇଲେକ୍ସନଟା କେମିଷ୍ଟ୍ରି। ଆମର ରାଷ୍ଟ୍ରୀୟ ସଂଗଠନ ମାନେ ସାଧାରଣ ସମ୍ପାଦକ ସୁନୀଲ ବଂଶଲଜୀ କହୁଥିଲେ ଯେ ଯୋଉ ସିଏ ଆସିବା ବିଜେଡ଼ିରୁ ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଇଏ ମନ ମେଳାପ କେମିତି ହେବ।
ସେଇଟା ହେଲେ ଯାଇକରି ବିଜୟ ହେବ। ଆମେ ତାର ଡିଜାଇନ କରୁଥିଲେ। ଆମ ଏଇ ସମୟରେ ଆମ ସଭାପତି ଆଉ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ପାଟିରୁ ବାହାରିଥିଲା ଯେ ଲକ୍ଷାଧିକ ଭୋଟରେ ଆମେ ଜିତିବୁ। ଯେତେବେଳେ ମୋ ନେତାର ପାଟିରୁ ଏ ବାହାରିଗଲା ଯେ ଆମେ ଲକ୍ଷାଧିକ ଭୋଟରେ ଜିତିବୁ, ସେ ଆମ ପାଇଁ ଆଦେଶ ହେଇଗଲା। ତ ସବୁ କାର୍ଯ୍ୟକର୍ତ୍ତାକୁ ଯେତେବେଳେ ଏ ବିଷୟ ଆମେ ରଖୁଥିଲେ ଯେ ଲକ୍ଷାଧିକ ବ୍ୟବଧାନ, ସେତେବେଳେ ସମସ୍ତଙ୍କୁ ଆକାଶ କଇଁଆ ଭଳିଆ ଲାଗୁଥିଲା ଯେ ଲକ୍ଷାଧିକ ବ୍ୟବଧାନ ଶାରଦା ଭାଇ କେମିତି ହେଇପାରିବ, ଆମେ ଥାର୍ଡ ପୋଜିସନରେ ଅଛେ। ମୁଁ କହିଲି ସଂଗଠନ ଉପରେ ବିଶ୍ୱାସ ରଖିବା କି ନାହିଁ, ମୁଁ ନେତୃତ୍ୱ କହିଛି ମାନେ ତାକୁ ଅକ୍ଷରଶଃ ନ୍ୟାୟ ଦେବାକୁ ପଡ଼ିବ। ତ ଯେତେବେଳେ ଆମେ ବୁଲୁଥିଲୁ, ସେତେବେଳେ ସ୍ୱେଟ୍ ଆନାଲିସିସ୍ ଆମେ ଯେତେବେଳେ କରୁଥିଲୁ, ଆମ ପାଖେ ଷ୍ଟ୍ରେନ୍ଥ କ'ଣ, ଯେଉଁ କଥା କି ଆମ ନେତୃତ୍ୱର କଥାକୁ ନ୍ୟାୟ ଦେଇପାରିବ, ଲକ୍ଷାଧିକ ବ୍ୟବଧାନ ଅନେକ ବିଷୟର ସମାଧାନ। ଆମେ କହୁଥିଲେ 1 ଲକ୍ଷ ବ୍ୟବଧାନ ଯଦି ଆମେ ନଉଛେ, 1 ଲକ୍ଷ ଭୋଟ ନୁହେଁ, 1 ଲକ୍ଷ ବ୍ୟବଧାନ, ଅର୍ଥାତ୍ ଏଥିରେ ବିଜେଡିର ମନୋବଳ ଭାଙ୍ଗିବ, ବିଜେପିର କାର୍ଯ୍ୟକର୍ତ୍ତାର ମନୋବଳ ବଢ଼ିବ। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଇଏ ନେରେଟିଭ ବିଜେଡି ତିଆରି କରୁଥିଲା ଯେ ଏମାନେ ଯନ୍ତ୍ରାଦେଶ ପାଇଛନ୍ତି, ଇଏ ଜନାଦେଶ ପାଇନାହାନ୍ତି। ତାଙ୍କୁ ଉତ୍ତର ମିଳିଗଲା ଏଇଠି, ଇଏ ଯନ୍ତ୍ରାଦେଶ ନା ଜନାଦେଶ। ଏବେ ସବୁ ମିଡ଼ିଆରେ ତାଙ୍କର ମୁହଁ ବନ୍ଦ ହେଇସାରିଛି। ଏସବୁ ଜାଗାରେ ଯେଉଁ ଭଳିଆ ନାରେଟିଭ ସେ ତିଆରି କରୁଥିଲେ, ତାଙ୍କୁ ଇଏ ବିଷୟ ମିଳିଯାଇଛି ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ, ଭାରତୀୟ ଜନତା ପାର୍ଟିର ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାରର କାର୍ଯ୍ୟକଳାପକୁ ଲୋକ ମୋହର ମାରିସାରିଛନ୍ତି। ତାର ପରିଣାମ ସ୍ୱରୂପ ହେଉଛି 1,23,000 ଭୋଟ, ତାର ପରିଣାମ ସ୍ୱରୂପ ହେଉଛି 83,000 ବ୍ୟବଧାନ। ଇଏ ସେତେବେଳେ ସମ୍ଭବ ହୁଏ ଯେତେବେଳେ ପ୍ରଚଣ୍ଡ ଜନାଧାର ବନେ। ଏ ପ୍ରଚଣ୍ଡ ଜନାଧାର ବନିବା ପାଇଁ ସରକାରର ଗତିବିଧି, ସରକାର ଯେଉଁ କଥା ଆମେ କରିକିରି ଦେଖେଇଛେ, ଭାରତୀୟ ଜନତା ପାର୍ଟି ଆମେ ଯେଉଁ କମିଟମେଣ୍ଟ କରିଛେ ସେ କମିଟମେଣ୍ଟକୁ ଆମେ ରକ୍ଷା କରିବା। ସରକାର ଆମର ଯେତେବେଳେ ଗଠନ ହେଇକରି ଘୋଷଣା ହେଇକରି ବିଧାନସଭା ଭିତରେ ସାଇନ୍ କରିକିରି ଦାୟିତ୍ୱ ନେଉଥିଲେ, ସେତିକିବେଳେ ହିଁ ମାତ୍ର 11 ମିନିଟ୍ ଭିତରେ ଇଏ ସ୍ୱୀକୃତି ଦେଇଥିଲେ ଧାନ 800 ଟଙ୍କାରେ କିଣିବା, ଆମେ ସୁଭଦ୍ରାର ଟଙ୍କା ଦେବା, ବଜେଟ୍ କ'ଣ ଅଛି ବା ରାଜକୋଷ କ'ଣ ଅଛି, ଏସବୁକୁ ବିଚାରକୁ ନେଇକରି ଆମେ ଆମ କମିଟମେଣ୍ଟକୁ ରକ୍ଷା କରିବା। ଏ କାମ କରିଥିବା କାରଣରୁ ଆଜି ଲୋକଙ୍କର ବିଶ୍ୱାସ ଭାଜନ ଯେମିତି ଅନେକ ପ୍ରଦେଶରେ ଭାଜପା ହେଇଛି, ଓଡ଼ିଶାରେ ମଧ୍ୟ ତାର ପରିଣାମ ସ୍ୱରୂପ ଆମେ ଦେଖିବାକୁ ପାଉଛେ। ଆଉ ଇଏ ଏବେ ପାଇଁ କେବଳ ନୁହେଁ, ଇଏ ଆଗାମୀ 20 ବର୍ଷ ପାଇଁ ଇଏ ସରକାର ଉପରେ ଲୋକଙ୍କର ଆସ୍ଥା ରହିବ। କାହିଁକି ଆମ ନେତୃତ୍ୱ ଉପରେ ଆମର ଭରସା ଅଛି ଯେ ଗୋଟେ ଥର ଇଏ କାମ ଆରମ୍ଭ ହେଲା ମାନେ ଇଏ ଅନେକ ରାଜ୍ୟରେ ଆମେ ଦେଖୁଛେ ସରକାର କଣ୍ଟିନ୍ୟୁ କରୁଛି। କାରଣ ହେଉଛି ଆମ ଛଡ଼ା ଆଉ ଯେଉଁ ରାଜନୈତିକ ଦଳ ଅଛନ୍ତି ଏମାନେ ପ୍ରତାରିତ କରିଛନ୍ତି। ଆମେ ଜନତାଙ୍କୁ ଯେଉଁ କାମ ଦେଇ, ଯେଉଁ କଥା ଦେଇଛେ କଥା ରଖିଛେ, ତାଙ୍କ ସହିତ ଠିଆ ହେଇଛେ, ତାଙ୍କ ସହିତ କାହା ପାଇଁ ବାରଣ୍ଡା ମନା ଥିଲା, ନବୀନ ବାବୁଙ୍କୁ ଦେଖିପାରୁନଥିଲେ, ଆମ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କୋଳେଇ ନେଉଛନ୍ତି, ଆଦରି ନେଉଛନ୍ତି। ସରଳ ବ୍ୟକ୍ତି ହେଇପାରନ୍ତି କିନ୍ତୁ ଭାବନା ଅଛି। ପ୍ରତି ଓଡ଼ିଶା ମୋର ଗରିବ ହୋଇପାରେ, କିନ୍ତୁ ଗରିବର ସମ୍ମାନ କରିବା ଆମ ସରକାର କରୁଛି, ତାର ସମ୍ମାନ ରକ୍ଷା କରୁଛି, ତ ପାର୍ଟି ସହିତ ଜନସାଧାରଣ ଠିଆ ହେବେ। ଏ ବିଶ୍ୱାସ ସହିତ ଆମେ ସଂଗଠନର ଯେଉଁ ସ୍ୱରୂପ ସେଠି ତିଆରି କଲେ, ସେ ସଂଗଠନର ସ୍ୱରୂପରେ ଆଜି ଏ ବିଜୟ ହେଇଛି, ନୂଆପଡ଼ା ବିଜୟ। ମୁଁ ଯେଉଁ କଥା କହୁଥିଲି, ଆମେ 1977ରେ ଆମେ ଜନତା ଦଳ ଗଠନ କରିଥିଲେ। 1997, 20 ବର୍ଷ ପରେ ଜନତା ଦଳ ଇଏ ମାଇକ୍ରୋସ୍କୋପରେ ମିଳିନଥିଲା। ସେମିତି 1998ରେ ବିଜୁ ଜନତା ଦଳ ଗଠନ ହେଇଥିଲା। ଉଣେଇଶହ ଏ ଯେଉଁ 2019ରେ ୟାର ଯିବାର ଥିଲା, କିନ୍ତୁ 2019 ପରେ ଆହୁରି 5 ବର୍ଷ ଏକ୍ସଟେନସନ ହେଇଗଲା, ବୋନସ୍ ପାଇଯାଇଛନ୍ତି ଇଏ ଆଉ ଫେରିବେନି, ପୁଣି ବିଜେପି ହିଁ ବିଜେପି ହବ। ଆଉ ସବୁ ଜାଗାରେ ସବୁ କାର୍ଯ୍ୟକର୍ତ୍ତାର ମନୋବଳ ଇଏ ନୂଆପଡ଼ା ବିଜୟ କାରଣରୁ, ଆମ ସରକାରର ଆଚରଣ କାରଣରୁ, ଆମ ସରକାରର ଦାୟିତ୍ୱବୋଧତା କାରଣରୁ, ଆମ ଯଶସ୍ୱୀ ସଭାପତିଙ୍କର ଦୃଢ଼ ନେତୃତ୍ୱ କାରଣରୁ ଆମ ସବୁ କାର୍ଯ୍ୟକର୍ତ୍ତାଙ୍କର ଇଏ ବିଜୟ ଓ ଇଏ ଓଡ଼ିଶାର ବିଜୟ। ଓଡ଼ିଶାର ଓଡ଼ିଆ ଆମର ନୂଆପଡ଼ା ମାଧ୍ୟମରେ ଆମ ସରକାର ପ୍ରତି ମୋହର ଲଗେଇଛନ୍ତି, ଏ ବିଶ୍ୱାସ ଆମେ କରିପାରିବା।
ଆପଣଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁଟା ଡ୍ରିମ୍ ପ୍ରୋଜେକ୍ଟ, ଭାରତକୁ ଆତ୍ମନିର୍ଭର କରିବା, କାରଣ 1.4 ବିଲିୟନ, 140 କୋଟି ଲୋକର ଦେଶ, ଯେଉଁଟା ଆତ୍ମନିର୍ଭର ହେବା ସମ୍ପୂର୍ଣ୍ଣ ଭାବେ ଆବଶ୍ୟକ ଅଛି। କାରଣ ଭାରତକୁ ଯଦି ବିଶ୍ୱଗୁରୁ କରାଯାଇପାରିବ, ଆଉ ତାର ଏକମାତ୍ର ପନ୍ଥା ହେଉଛି ଆତ୍ମନିର୍ଭର ବନିବା। ଆଉ ସେ ଆତ୍ମନିର୍ଭରର ଯେଉଁ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ଏବେ ହାତକୁ ନେଇଛି, ଭାରତୀୟ ଜନତା ପାର୍ଟିର ସରକାର ଏବେ ହାତକୁ ନେଇଛି, ଆପଣଙ୍କୁ ସେଥିରେ ସଂଯୋଜକ ଭାବେ ଏକ ଗୁରୁ ଦାୟିତ୍ୱ ମିଳିଛି। ଏକ ଜନସଂଖ୍ୟା ବହୁଳ ଦେଶ ଓଡ଼ିଶା ବି 4.5 କୋଟି ଲୋକରୁ କମ୍ ନୁହନ୍ତି।
ଆପଣ କେତେ ସକ୍ଷମ ହେଲେଣି ଆତ୍ମନିର୍ଭର କରିବା ପାଇଁ? କ'ଣ ଆପଣଙ୍କ ପାଖରେ ରୋଡ ମ୍ୟାପ୍ ଅଛି? କେମିତି ଆପଣ ଓଡ଼ିଶାକୁ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣରେ ଅନେକ ଥର କହୁଛନ୍ତି ଆମକୁ କିଛି ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, କାରଣ 60% ଲୋକ ଯେହେତୁ କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି, ଓଡ଼ିଶାକୁ ଅଗ୍ରସର କରିବାକୁ ହେଲେ ଆମକୁ ଅନେକ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ସେଥିରେ ଆପଣଙ୍କୁ ମଧ୍ୟ ଏବେ ପୁଣି ଗୋଟେ ଟେଷ୍ଟ ପଡ଼ିଯାଇଛି, ଆତ୍ମନିର୍ଭର ଭାରତର ଲକ୍ଷ୍ୟ କ'ଣ? ଆପଣ କେମିତି ଭିଜନ ମ୍ୟାପ୍ ବନେଇଛନ୍ତି?
ଆତ୍ମନିର୍ଭର ଭାରତ ପ୍ରଧାନମନ୍ତ୍ରୀଙ୍କର ଇଏ ପରିକଳ୍ପନା କରୋନା ସମୟରୁ ଆମେ ଦେଖିପାରୁଥିବା ସେ ଆତ୍ମନିର୍ଭର ଭାରତ ଉପରେ କେତେ ପର୍ଯ୍ୟବେସିତ କରୁଛନ୍ତି। ତାଙ୍କର ପୁରା କନସେନ୍ଟ୍ରେସନ ଭାରତକୁ ଆମେ ସ୍ୱୟଂ ସମ୍ପୂର୍ଣ୍ଣ କରିବା, ଭାରତକୁ ଆମେ ସକ୍ଷମ କରିବା, ଆମେ ନିର୍ଭରଶୀଳ ନ ହେଇକରି ଆତ୍ମନିର୍ଭର ହେବା ସବୁ କ୍ଷେତ୍ରରେ। ଇଏ ହେଉଛି ତାଙ୍କର କରୋନା ସମୟରୁ ଏ ବିଷୟ କଣ୍ଟିନ୍ୟୁସ୍ ଆରମ୍ଭ ହୋଇଛି। ଆମେ ଦେଖିବା କରୋନା ସମୟରେ ଯେତେବେଳେ ସାରା ବିଶ୍ୱ ଇଏ ସଟଡାଉନରେ ଥିଲା, ସେତେବେଳେ ଭାରତର ବି ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ କାରଣରୁ ଦେଶ ସଟଡାଉନ ହେଲା। ଭାରତର ଅର୍ଥନୀତି, ଭାରତର ପପୁଲେସନ, ଭାରତର ଯେଉଁ ପରିବାର ବ୍ୟବସ୍ଥା, ଏସବୁ ଆମ ପାଇଁ ଚ୍ୟାଲେଞ୍ଜେସ୍ ଥିଲା। ଆମେ ଗୋଟେ ଘରେ ଏକାଧିକ ଲୋକ ରହୁଥିବା ସମୟରେ ସେମାନେ ଗୋଟେ ଘରେ ଜଣେ ଲୋକ ବି ନଥିଲେ। ସେ 40 କୋଟିର ଦେଶ, ଆମେ 140 କୋଟିର ଦେଶ, ଆମେରିକା 140 କୋଟିର ଦେଶ। ଏସବୁକୁ ଯଦି ଆମେ ଦେଖିବା ତାହେଲେ ଆମର ଆର୍ଥିକ ଉନ୍ନତି, କିଏ କିଏ କୁହନ୍ତି ଯେ ଜନସଂଖ୍ୟା ହେଉଛି ଆମର ବାଧକ, କିନ୍ତୁ ପ୍ରଧାନମନ୍ତ୍ରୀ କୁହନ୍ତି ଜନସଂଖ୍ୟା ବାଧକ ନୁହେଁ, ଜନସଂଖ୍ୟା ଆମ ପାଇଁ ଅବସର, ଇଏ ଆମ ପାଇଁ ଆଶୀର୍ବାଦ, ୟାକୁ ନେଇକରି ଆମେ ଆଗକୁ ବଢ଼ିପାରିବା। ମୋର ଦେଶର 140 କୋଟି ଲୋକ ଯଦି ଗୋଟେ ପାଦ ଆଗେଇବ, ତାହେଲେ ମୋ ଦେଶ 140 କୋଟି ପାଦ ଆଗକୁ ବଢ଼ିଯିବ। ତେଣୁ ତାକୁ ମ୍ୟାନ୍ ପାୱାରକୁ ଇଏ ଆମେ ଗଢ଼ି ତୋଳିବା, ମ୍ୟାନ୍ ପାୱାରକୁ ଆମେ ଏଣ୍ଟରପ୍ରିନିୟରରେ କେମିତି ପକେଇ ପାରିବା, ତାହେଲେ ଯାଇକରି ଆମ ଦେଶର ଜିଡିପି ବଢ଼ିବ, ଆମ ଦେଶର ଜିଡିପିରେ ଏମାନଙ୍କର କଣ୍ଟ୍ରିବ୍ୟୁସନ ରହିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ଯେତେବେଳେ ସଟଡାଉନ ସମୟରେ 20 ଲକ୍ଷ କୋଟି ଟଙ୍କାର ଏମଏସଏମଇ ପାଇଁ ବଜେଟ୍ ଘୋଷଣା କରିଥିଲେ। ଦେଶ ଉପରେ ଚ୍ୟାଲେଞ୍ଜେସ୍ ଥିଲା, କିନ୍ତୁ 20 ଲକ୍ଷ କୋଟି ଟଙ୍କା ଯେଉଁମାନଙ୍କର ଛୋଟ ମୋଟ ଦୋକାନ କରିଥିଲେ, ଯେମିତି ଷ୍ଟ୍ରିଟ୍ ଭେଣ୍ଡର ମାନେ, 10,000 ଟଙ୍କା ଆମେ ତାଙ୍କୁ ଘୋଷଣା କରିଥିଲେ ଯେ ତାର କରେଇ, ତାର ତେଲ, ତାର ପାଖରୁ ଷ୍ଟାଫ୍ ପଳେଇଲା, ଏସବୁ ବିଷୟକୁ ଦେଖିଲେ ତାର ଘରର ଚୁଲି ବନ୍ଦ ହେଇଗଲା, ଆଉ ଦି ଘରେ ସେ ଚୁଲି ଜଳାଉଥିଲା ସେଇଟା ବି ବନ୍ଦ ହେଇଗଲା। ତ ତା ପାଇଁ ସପୋର୍ଟ କରିବା, ଦେଶର ଅର୍ଥନୀତି ଉପରେ ବଡ଼ ଚାପ ପଡ଼ୁଥିଲେ ବି ୟାକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ ନେଲେ ଆଉ ସଫଳତା ସହିତ ଯେମିତି ଗୋଟେ ଭଲ କ୍ୟାପ୍ଟେନ୍ ଯେମିତି ତୁଫାନ ସମୟରେ ସେ ନୌକାକୁ ବା ସେ ପାର କରେ, ସେମିତି ସେ ନେତୃତ୍ୱ ନେଇକରି ଦେଶକୁ ଆଗେଇ ନେଲେ। ଏହି ସମୟରେ ଯେତେବେଳେ ଭାରତ ଆଗକୁ ବଢ଼ୁଥିଲା, ଯେଉଁ ଆମେରିକା ଆମର ବହୁତ ସମର୍ଥକ ଥିଲା, ଯେତେବେଳେ ଟ୍ରମ୍ପଙ୍କର ଦ୍ୱିତୀୟ ବିଜୟ ହେଲା, ସେତେବେଳେ ଭାରତ ଉପରେ ମଧ୍ୟ ସେ କଟକଣା ଲଗାଇବା ଆରମ୍ଭ କଲେ। ତାଙ୍କ ଦେଶ ପାଇଁ ସେ ଆବଶ୍ୟକତା ଥାଇପାରେ, କିନ୍ତୁ ମୋ ଦେଶର କମ୍ପାନୀ, ମୋ ଦେଶର ମାନେ ଇକୋନୋମି, ଇଏ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ରଖେ। ତେଣୁ ଆମେ ରୁଷ ପାଖରେ ଯେତେବେଳେ ରୁଷର ୟୁକ୍ରେନର ଯୁଦ୍ଧ ସମୟରେ ପେଟ୍ରୋଲ ବା ଡିଜେଲ ଆମେ କିଣିଲେ, ସେତେବେଳେ କେତେ ଦେଶ ତାକୁ ବିରୋଧ କରିଥିଲେ। କିନ୍ତୁ ଆମ ଦେଶ ଯେଉଁଟା ଦେଶ ପାଇଁ ଠିକ୍, ଆମ ଦେଶର ପ୍ରଧାନମନ୍ତ୍ରୀ ସେ ନେତୃତ୍ୱ ନେଇକରି ତାକୁ ସଫଳତା ପୂର୍ବକ ଦେଶର ଅର୍ଥନୀତିକୁ ସଜାଡ଼ି ନେଲେ। ଏହି ସମୟରେ ସେ ଶପଥ ନେଇଥିଲେ ଯେ ଯେପର୍ଯ୍ୟନ୍ତ ଭାରତର ଅର୍ଥନୀତି ସ୍ୱୟଂ ସମ୍ପୂର୍ଣ୍ଣ ହେଇନି, ସେ ପର୍ଯ୍ୟନ୍ତ ଅନ୍ୟ ଦେଶମାନଙ୍କର ଚାପର ବଶବର୍ତ୍ତୀ ହେଇକରି ଅନେକ ବାର ଆମର ବଜେଟ୍ ବଦଳି ଯାଇଛି। ତେଣୁ ୟାକୁ ଆଗକୁ ନ କରିବାକୁ ହେଲେ ଆମ ଦେଶକୁ ଠିଆ ହେବାକୁ ପଡ଼ିବ। ତାର ପରିଣାମ ସ୍ୱରୂପ ଆଜି ଡିଫେନ୍ସ ସେକ୍ଟରରେ ଆଜି ଆମେ ଏକ ନମ୍ବର ହେବାର ଯାଉଛେ। ଯେଉଁ ଦେଶ ଆୟାତ କରୁଥିଲା ବିଭିନ୍ନ ଡିଫେନ୍ସ ସରଞ୍ଜାମ, ଆଜି ବ୍ରହ୍ମୋସ ପାଇଁ 20ରୁ ଅଧିକା ଦେଶ ଲାଇନ୍ ଧରି ଠିଆ ହେଇଛନ୍ତି ଭାରତ ପାଖରେ। କାହିଁକିନା ଆମେ ଅପରେସନ ସିନ୍ଦୁରରେ ତାର ପ୍ରୟୋଗ ଦେଖି ସାରିଛେ। ଚାଇନାର ଅସ୍ତ୍ରଶସ୍ତ୍ର ଧରି ପାକିସ୍ତାନ ଥିଲା, ଆମେରିକାର ଅସ୍ତ୍ରଶସ୍ତ୍ର ଧରି ପାକିସ୍ତାନ ଥିଲା, କିନ୍ତୁ ବ୍ରହ୍ମୋସ ସଠିକ ନିଶାନା ସାଧୁଥିଲା। ଶତ୍ରୁ ଯେଉଁ ଟେବୁଲ ଉପରେ ବସିଛି, ସେ ଟେବୁଲ ଉପରେ ଆମେ ଆଟାକ୍ କରିପାରୁଥିଲେ। ଆମ ବୈଜ୍ଞାନିକ ଭିତରେ ସେ ଗୁଣବତ୍ତା ଅଛି, ତା ଉପରେ ବିଶ୍ୱାସ କରିକିରି ତା ଉପରେ ଇନଭେଷ୍ଟମେଣ୍ଟ କଲେ ତାର ରେଜଲ୍ଟ ବାହାରିବ। ଇଏ ମାନନୀୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳରେ ଆମେ ଦେଖିବାକୁ ପାଇଛେ। ଏ ଯେଉଁ ଆତ୍ମନିର୍ଭର ଭାରତର ବିଷୟ ଚାଲିଛି, ସଂଘ ସ୍କୁଲ ଅଫ୍ ଥଟ୍ ସ୍ୱାବଲମ୍ବୀ ଭାରତ ଅଭିଯାନର ଗତିରେ ପୁରା ସମାଜକୁ ଜାଗ୍ରତ କରୁଛି। ଆମର ଯେଉଁ ସାଧାରଣତଃ ପରିବାରରେ ଇଏ ଭାବନା ଥାଏ ଯେ ଭାବନା ହେଉଛି ଯେ ଚାକିରି ବ୍ୟତୀତ ଆଉ କୌଣସି ରୋଜଗାର ନୁହେଁ, ଚାକିରିଟା ହିଁ ରୋଜଗାର। କିନ୍ତୁ ଏ ପୂର୍ଣ୍ଣ ମାତ୍ରାରେ ଭୁଲ।
ଯେ ଚାକିରି କରୁଥିବା ବ୍ୟକ୍ତି ହ୍ୟାଣ୍ଡ ଟୁ ମାଉଥ୍ ହେଇପାରେ, ଦେଶର ଜିଡିପିରେ ତାର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ରହିବ। ବ୍ୟବସାୟ ବା ଏଣ୍ଟରପ୍ରିନିୟରସିପ୍ ବା ଷ୍ଟାର୍ଟଅପ୍, ଷ୍ଟାଣ୍ଡଅପ୍ ଇଣ୍ଡିଆ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆଗ ଦେଶର ଯୁବା, ଯେଉଁ 57 କୋଟି ଯୁବକ, 57 କ୍ରୋର୍ସ ଗ୍ରୋଥ ଇଞ୍ଜିନ୍ କହିଲେ ପ୍ରଧାନମନ୍ତ୍ରୀ। ଏ 57 କ୍ରୋର୍ସ ଗ୍ରୋଥ ଇଞ୍ଜିନ୍ ମାନେ ୟୁଥ୍ ଭାରତର ସମ୍ପତ୍ତି। ୟାକୁ ଯଦି ଚ୍ୟାନେଲାଇଜ୍ କରାଯାଏ, ୟା ଭିତରେ ଯଦି ଗୁଣବତ୍ତା ବିକଶିତ କରାଯାଏ ସ୍କିଲ୍ ଇଣ୍ଡିଆ ମାଧ୍ୟମରେ, ତାହେଲେ ଇଏ ଖାଲି ଏଣ୍ଟରପ୍ରିନିୟର ହେବ। ଏଣ୍ଟରପ୍ରିନିୟର ହେଲେ ଇଏ ଆଉ 10 ପରିବାରର ଗୁଜୁରାଣ ମେଣ୍ଟେନ୍ କରିବ ଆଉ ଭାରତର ଅର୍ଥନୀତିକୁ ଇଏ ସହାୟକ ହେବ। ଏଥିପାଇଁ ତାଙ୍କ ପାଇଁ ଯୋଜନା କଲେ, ଷ୍ଟାର୍ଟଅପ୍ ଇଣ୍ଡିଆ ହଉ, ଷ୍ଟାଣ୍ଡଅପ୍ ଇଣ୍ଡିଆ ହଉ, ଆମର ସ୍କିଲ୍ ଇଣ୍ଡିଆ ହଉ। ୟା ମାଧ୍ୟମରେ ଆମର ମ୍ୟାନ୍ ପାୱାରକୁ ସ୍କିଲ୍ କରିବା ଏ କାମରେ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ 14ରୁ ଇଏ 24 ପର୍ଯ୍ୟନ୍ତ ଯେଉଁ ଗତି ରହିଲା, ଆମେ ଦେଖିବା 10 ବର୍ଷ ଭିତରେ ପରିଣାମ କ'ଣ ଆସିଲା। ପରିଣାମ ହେଉଛି ଯେ ଆମେ ଯେଉଁଠି 575ଟା କମ୍ପାନୀରେ ଥିଲେ 2014 ମସିହାର ଯେଉଁ ସର୍ଭେ ରିପୋର୍ଟ କହେ, ଆଜି 1,65,000 କମ୍ପାନୀରେ ଆମେ ବଦଳିଗଲେ। ଆମେ ଯେତେବେଳେ ଫୋକସ୍ କରୁଛେ କୌଣସି ବିଷୟରେ, ଆମେ ପଛକୁ ହଟିନେ। ତ ଯେତେବେଳେ ଯେଉଁ ବିଷୟରେ ଫୋକସ୍ କରୁଛେ, ଆମେ ସେଠି ଯଶସ୍ୱୀ ହେଇନେ, ବେଷ୍ଟ ଷ୍ଟ୍ରେନ୍ଥ ନେଇଛେ। ତ ସେଥିରେ ଇଏ ଯେଉଁ ବିଷୟ ହେଉଛି ଯେ ୟାକୁ କେମିତି ପରିବର୍ତ୍ତନ କରାଯିବ। ସମାଜରେ ଯେଉଁ ମାନସିକତା ଅଛି, ଚାକିରି ମାନସିକତା, ଆଜି ବିଦେଶ ଯଦି ଆମେ ଦେଖିବା, ୟର୍ନିଂ ୱିଥ୍ ଏଜୁକେସନ। ପାଠ ପଢୁଥିବା ସମୟରେ ସେମାନେ ରୋଜଗାର କରୁଛନ୍ତି, ଅର୍ଥାତ୍ ତାଙ୍କର ସମୟ ନଷ୍ଟ ହଉନି। ଆମ ବିଦ୍ୟାର୍ଥୀର ସମୟ ନଷ୍ଟ ହଉଛି। 23 ବର୍ଷ ପର୍ଯ୍ୟନ୍ତ ଇଏ ଚିନ୍ତା କରିପାରୁନି ବିଦ୍ୟାର୍ଥୀ, ତାର କମ୍ପିଟେଟିଭ ଇଏ ମାଧ୍ୟମ ପର୍ଯ୍ୟନ୍ତ 23 ବର୍ଷ, 24 ବର୍ଷ ପର୍ଯ୍ୟନ୍ତ ସେ କୌଣସି ବିଷୟରେ ମୁଣ୍ଡ ପୁରେଇ ପାରୁନି। ପରିବାରରୁ ବି ଆଗ୍ରହ ସେମିତି ଯେ ତୁ ପାଠ ପଢ, ସେଥିରେ ମୁଣ୍ଡ କରନି। କିନ୍ତୁ ଯେତେବେଳେ ସେ 24-25 ବର୍ଷ ହେଇଯାଉଛି, କାମ ଧନ୍ଦା ମିଳୁନି, ତାପରେ ଚାକିରି ଖୋଜି ଖୋଜି ଆଉ 6 ବର୍ଷ ପଳେଇଲା, 30 ହେଇଗଲାଣି, ଘରେ ସାଡେ ବାପା ମା ତାକୁ ବାହାଘର କରେଇ ସାରିଲେଣି। ଇଏ ଯେତେବେଳେ ହେଇଯାଉଛି, ସେ ଚାହୁଁଛି ଯେ ମୁଁ କୋଉଠି ନା କୋଉଠି ଗୋଟେ ଚାକିରି କରିଦିଏ କି କାହା ପାଖରେ ବିକ୍ରି ହେଇଯାଏ, 18,000 20,000 ଟଙ୍କା ହଉ ପଛେ ମତେ ଝିଅଟେ ମିଳିଯିବ, ମୁଁ ବାହା ହେଇଯିବି। ଆ ଦ୍ୱାରା ହ୍ୟାଣ୍ଡ ଟୁ ମାଉଥ ସିନା ହେଇପାରିବ, ସେ ଦେଶର କଲ୍ୟାଣ କିଛି କରିପାରିବନି। ଦେଶର ମାନେ ଜିଡିପିରେ ତାର ବହୁତ ବେଶୀ କଣ୍ଟ୍ରିବ୍ୟୁସନ ରହିବ। ଆମେ ଦେଖିବା, ଯଦି ଧୀରୁଭାଇ ଅମ୍ବାନୀ ପେଟ୍ରୋଲ ପମ୍ପରୁ ବାହାରିକିରି ବିଜନେସ୍ ଆରମ୍ଭ କରିନଥାନ୍ତେ, ତାହେଲେ ଆଜି ମୁକେଶ ଅମ୍ବାନୀ 12 ଲକ୍ଷ କୋଟି ଟଙ୍କାର ମାଲିକ ହେଇନଥାନ୍ତେ। ଏ ସେକେଣ୍ଡ ଜେନେରେସନ ହେଇପାରନ୍ତି, କିନ୍ତୁ ବିଜନେସ୍ ମାଇନସରୁ ଆରମ୍ଭ ହୁଏ, କିନ୍ତୁ ଏ କରୋଡ଼ପତି ବନେଇବାର। ଆଜି ମୁଁ କାମଧେନୁ ଯୋଜନା ଉପରେ ଓୟୁଏଟିରେ ଗୋଟେ ସେମିନାରରେ ଥିଲି। ଆମର କୁଳପତି ରାହୁଲ ସାର୍ କହୁଥାନ୍ତି, ମୁଁ ରିଟାୟାର୍ଡ କଲି, ରିଟାୟାର୍ଡ କଲା ପରେ 60 ଲକ୍ଷ ଟଙ୍କା ମୋତେ ମିଳିଲା, କିନ୍ତୁ ମୁଁ ଆପଣଙ୍କୁ ସେଭଳିଆ ବ୍ୟକ୍ତିତ୍ୱ ସହିତ ପରିଚୟ କରାଉଛି। ଭଦ୍ରକର ଜଣେ ସିଓ ଏଇଠି ବସିଛନ୍ତି। ମୁଁ ଯେତେବେଳେ ତାଙ୍କର ପରିଚୟ ପାଇଲି, ସିଓ କେଉଁଠି, କେଉଁ କମ୍ପାନୀର ସିଓ, ସେ ମୋତେ କହିଲେ ଗୋଟେ ଏପିଓର ସିଓ। ଏପିଓ ତାଙ୍କର ବୁଲି ଯାଇଥିଲି ମୁଁ, ସେ ଆଜି 3 କୋଟି ଟଙ୍କାର ମାଲିକ। ତ ଇଏ ହେଉଛି ବ୍ୟବସାୟ କରିବାର କାରଣରୁ ଇଏ ତାର ଅର୍ଥନୀତି ଦିନକୁ ଦିନ ବଢ଼ି ଚାଲିବ। ଆମେ ଏଠି କଥାବାର୍ତ୍ତା ହେବା ଭିତରେ ଯେଉଁମାନେ ବଡ଼ ବଡ଼ ଟାଟା, ରିଲାଏନ୍ସ, ଏମାନେ କେତେ ହଜାର କୋଟି ଟଙ୍କା କମେଇ ସାରିବେଣି। ତ ଇଏ କେତେବେଳେ ନା ଯେତେବେଳେ ସେ ବ୍ୟବସାୟ କରିବ। କିନ୍ତୁ ନା ଆଜି ପରିବାରରେ ସେ ବାତାବରଣ ଅଛି ବ୍ୟବସାୟ କରିବାକୁ ମା ବାପା କେବେ ଚାହୁଁଛନ୍ତି, ନା ତାକୁ ଏନଭାରମେଣ୍ଟ ଅଛି ସ୍କୁଲ ତା ଏଜୁକେସନରେ, ନା ତାକୁ ସୋସାଇଟିରେ ସପୋର୍ଟ ଅଛି। ସେ କାରଣରୁ କେହି ଏଣ୍ଟରପ୍ରିନିୟର ହେବା ପାଇଁ ଚାହୁଁନାହିଁ। ତ ଆଜି ଏ ସ୍ୱାବଲମ୍ବୀ ଭାରତ ଅଭିଯାନ ବା ଏ ଆତ୍ମନିର୍ଭର ଭାରତ ଅଭିଯାନର ଯେଉଁ କାମ ଚାଲିଛି, ସମାଜକୁ ଜାଗରଣ କରାଇବା ଯେ ମୁଁ ଚାକିରି ନୁହେଁ, ମୁଁ ରୋଜଗାର ତିଆରି କରିବି, ମୁଁ ଏକୁଟିଆ ନୁହେଁ, ମୁଁ ସୋସାଇଟିର ଚିନ୍ତା କରିବି, ମୁଁ ସୋସାଇଟିରେ ଆହୁରି 10 ପରିବାରରେ ଚୁଲି ଜଳେଇବି।
ଚିନ୍ତା କରିବି,
ଗୋଟେ ଭଲ କମ୍ପାନୀ ଯାହାକୁ କହୁଛନ୍ତି ୟୁନିକର୍ନ କମ୍ପାନୀ, 8,000 କୋଟି ଟଙ୍କାର ଯଦି ଓର୍ଥ ଗୋଟେ କମ୍ପାନୀର ତିଆରି ହେଉଛି, ତାହେଲେ ସେ 1000ରୁ ଅଧିକା ଏମ୍ପ୍ଲୟି ସେଠି ଉପକୃତ ହେଉଛନ୍ତି। ତା କାରଣରୁ ଅନେକ ବିଜନେସ୍ ସେଣ୍ଟର ଚାଲୁଛି, ତା କାରଣରୁ ଅନେକ ଦୋକାନ ବଜାର ଚାଲୁଛି, ତା କାରଣରୁ ଅନେକ ରାସ୍ତାଘାଟର ପରିବର୍ତ୍ତନ ହେଇଯାଉଛି। ତ ଇଏ ସେତେବେଳେ ସମ୍ଭବ ଯେତେବେଳେ ଆମ ଦେଶର ଜନତା, ଆମ ଦେଶର ଲୋକ ଆକୁ କରିବାକୁ ଆରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କର ଏ ଡ୍ରିମ୍ ପ୍ରୋଜେକ୍ଟ ଏ ଅଭିଯାନ ରୂପରେ ନେଇଛନ୍ତି। ସ୍ୱଦେଶୀ କିଣିବା, ଗାଁ ଗାଁରେ ସ୍ୱଦେଶୀ ବସ୍ତୁର ବ୍ୟବହାର ହଉ। ଆଜି ଆମେ ଯଦି ଦେଖିବା, ଆମେ ଏତେ ମଡ଼ର୍ଣ୍ଣ ହେଇଗଲେଣି ଯେ ଆମ ଖାଇବା ଟେବୁଲ ଉପରେ ବିଦେଶୀ ଲୁଣ ଆସିକରି ଥୁଆ ହେଇଗଲେଣି। ଆମ ଖାଇବା ଟେବୁଲ ଉପରେ ଆମର ବିଦେଶୀ ବସ୍ତୁ ନ ଥୁଆ ହେଲେ ଆମକୁ ଗୌରବାନ୍ୱିତ ହଉନି। କିନ୍ତୁ ଆ ଦ୍ୱାରା ମୋ ଦେଶ ଲୁଟି ହେଉଛି। ମୁଁ ଯଦି ବନ୍ଧୁଟେ ଆସିଲା ମୋ ଘରେ, ମୁଁ ଦୌଡ଼ି ଯାଉଛି। ଆଜି ସାଧାରଣ ପରିବାରରେ, ଗରିବ ପରିବାରରେ ଯାହାର ଦୌଡ଼ି ଯାଉଛି ସେ, ଯାହା ଯାହା ଥଣ୍ଡା ଟିକେ ନେଇଆ, ଯାହାର ମୂଲ୍ୟ ହେଉଛି 90 ପଇସା, ସେ 100 ଟଙ୍କା ଦେଇ ସେ 2 ଲିଟରିଆ ବୋତଲ ଆଣୁଛି। ଅର୍ଥାତ୍ ଇଏ 99 ଟଙ୍କା ମୋ ଦେଶର ଗ୍ଲୋବାଲ ଫୋର୍ସ, ଯେଉଁ ମାର୍କେଟ ଫୋର୍ସ, ଏମାନେ ମୋ ଦେଶର ବିରୁଦ୍ଧରେ ଖର୍ଚ୍ଚ କରୁଛନ୍ତି, ମୋ ଦେଶର ଜନତାଙ୍କୁ ଲଢ଼େଇବା ପାଇଁ ଖର୍ଚ୍ଚ କରୁଛନ୍ତି, ମୋ ଦେଶରେ ଇନବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି। ତାହେଲେ ତାଙ୍କ ସମର୍ଥନରେ ଯେଉଁ ରାଜନୈତିକ ଦଳ ସରକାର କରିବ, ସେମାନେ ତାଙ୍କ ସପୋର୍ଟରେ ନିୟମ କରିବେ ବୋଲି ଇଏ କଂଗ୍ରେସକୁ ଆଶ୍ରା କରିଛନ୍ତି। କଂଗ୍ରେସ ଧୀରେ ଧୀରେ ଆଜି ଟେରରିଷ୍ଟର ଭାଷାରେ ନିଜ ଭାଷା ମିଶାଉଛି, ଏଇ ଯେଉଁ ଗ୍ଲୋବାଲ ଫୋର୍ସ ବା ମାର୍କେଟ ଫୋର୍ସର ଭାଷାରେ ନିଜ ଭାଷା ମିଶାଉଛି, ଆମେରିକା ଭାଷାରେ ନିଜ ଭାଷା ମିଶାଉଛି। ଆଜି ସେ ବିଜେପିକି ବିରୋଧ କରି ଆସି ଦେଶ ବିରୁଦ୍ଧରେ ଠିଆ ହେଇଗଲେଣି। ଏଭଳିଆ ଅନୁଭବ ତାକୁ ହେଉନାହିଁ। ଆଉ ଭାରତୀୟ ଜନତା ପାର୍ଟି ଲୋକ ସପକ୍ଷରେ ଅଛି, ଦେଶ ସପକ୍ଷରେ ଅଛି, ଲୋକଙ୍କ କଲ୍ୟାଣ କରିବା ପାଇଁ ଚେଷ୍ଟା କରୁଛି। ତାକୁ କେମିତି ଇଏ ଆତ୍ମନିର୍ଭର ଭାରତରେ ପରିପ୍ରକାଶ କରିବ, ତାର ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହିତ ଦେଶର ସ୍ଥିତିକୁ ମଜବୁତ କରିବ, ତାହେଲେ ଯାଇକରି ଆମେ ଯେଉଁ ଲକ୍ଷ୍ୟ ରଖିଛେ 2047 ବିକଶିତ ଭାରତ, ସେତେବେଳକୁ ଆମେ ଥିବା ବା ନଥିବା, କିନ୍ତୁ ଯେଉଁ ନିୟମ ପଥର ଆମେ ପକାଇଥିବା 2047 ବିକଶିତ ଭାରତ ପାଇଁ, ସେ ଭାରତକୁ 100 ବର୍ଷ ପୂର୍ତ୍ତି ହେବ ସ୍ୱାଧୀନତାର। ଇଏ ବିକଶିତ ଭାରତର ଯେଉଁ କନସେପ୍ଟ ନେଇକରି ଆମେ ଆଗଉଛେ, ସେ ବିକଶିତ ଭାରତର କାମ ସେତେବେଳେ ପୂର୍ଣ୍ଣ ହେବ ଯେତେବେଳେ ଆମେ ଅନେକ ଏଣ୍ଟରପ୍ରିନିୟରକୁ ତିଆରି କରିପାରିବା। ଇଏ ଅଭିଯାନ ସେଥିପାଇଁ ସେମିତି ମୁଖ୍ୟମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ସ୍ୱପ୍ନ ନେଇକରି ଚାଲୁଛନ୍ତି ଯେ 2036କୁ ମଧ୍ୟ ଆମର ସ୍ୱତନ୍ତ୍ର ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ। 1936ରେ ସ୍ୱତନ୍ତ୍ର ଓଡ଼ିଶା ହେଇଥିଲା, 2036ରେ 100 ବର୍ଷ ପୂର୍ତ୍ତି ହେବ। ତ ଆମ ପାଖରେ ଏବେ ଯେଉଁ 10 ବର୍ଷ 11 ବର୍ଷ ସମୟ ଅଛି, ଏଇ ସମୟ ଭିତରେ ଆମେ ଓଡ଼ିଶାର ସମସ୍ତ କାୟାକଳ୍ପକୁ ବଦଳାଇବାକୁ ପଡ଼ିବ, ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବାକୁ ପଡ଼ିବ। ଯୁବକ ଆଜି ଯେଉଁ ପଳାୟନ ହେଉଛି, 1.5 କୋଟି ଓଡ଼ିଆ ବାହାରେ ଅଛନ୍ତି, ତାଙ୍କ ବିଷୟରେ ଚିନ୍ତା କରିକିରି ତାଙ୍କୁ ପୁଣି ଆଣିବା, ଇଏ ସବୁର ବିଷୟକୁ ଚିନ୍ତା କରିକିରି MSME ସେକ୍ଟରରେ, ଇଣ୍ଡଷ୍ଟ୍ରି ସେକ୍ଟରରେ, ଆମେ ଇରିଗେସନ ସେକ୍ଟରରେ, କୃଷି ସେକ୍ଟରରେ ଆମେ ଏହାର ଗତିବିଧିକୁ ଆଗକୁ ବଢ଼ାଉଛେ।
ଦୁଇଟି କୋଶ୍ଚିନ୍ ଆପଣଙ୍କ ସରକାରକୁ ନେଇକି। ପ୍ରଥମତଃ ହେଲା ବାଂଲାଦେଶୀ ଅନୁପ୍ରବେଶକାରୀ, 2-3 ଦିନ ହେଲା ଏଇଟା ଗୋଟେ ହଟଚମଟ ପରିସ୍ଥିତି ସୃଷ୍ଟି କରିଛି ଓଡ଼ିଶାରେ। ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁରରେ ସେମାନେ କେତେ ବର୍ଷ ହେଲାଣି ଆସି ତାଙ୍କର ଆସ୍ଥା ଜମାଇଥିଲେ, ଆଉ ଯାହାଫଳରେ କି ତାଙ୍କ ଘରୁ ବିସ୍ଫୋରକ ସାମଗ୍ରୀ, ବନ୍ଧୁକ, ଭୁଜାଲି ଆଦି ଜବତ ହେଲା। ଏ ବାଂଲାଦେଶୀ ଅନୁପ୍ରବେଶକୁ ନେଇକି ଆପଣଙ୍କ ସରକାରର ଆଭିମୁଖ୍ୟ କ'ଣ ରହିବ?
ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁ କଥା ଉଠୁଛି, ପୁରା ଦେଶର ଚିନ୍ତାର ବିଷୟ ଇଏ। ବାସ୍ତବିକ ବାଂଲାଦେଶୀ କମ୍, ରୋହିଙ୍ଗ୍ୟା ଜାଦା। ରୋହିଙ୍ଗ୍ୟା କିଏ? ଆମେ ଯଦି ସେ ଇତିହାସକୁ ଯିବା, ରୋହିଙ୍ଗ୍ୟା ହେଉଛନ୍ତି ବର୍ମାର ସେ କମ୍ୟୁନିଟି ଯେଉଁମାନେ ଯୁଦ୍ଧ ସମୟରେ ଶରଣାର୍ଥୀ ଭାବରେ ଇଏ ପରିପାଳିତ ହେଉଥିଲେ, ଆଉ ଚାଇନା ତାଙ୍କୁ ଫଣ୍ଡିଂ କରୁଥିଲା। ଇଏ ଶରଣାର୍ଥୀ ଶିବିରରେ ରହିବା ସହିତ ବର୍ମା ଉପରେ ଏମାନେ ଜାସୁସି ଆରମ୍ଭ କଲେ। ବର୍ମା ତାଙ୍କୁ ସିଟିଜେନସିପ୍ରୁ ବିଦା କରିଦେଲା। ବର୍ମା ଯେତେବେଳେ ସିଟିଜେନସିପ୍ରୁ ବିଦା କରିଦେଲା, ଏମାନେ ସବୁ ଧୀରେ ଧୀରେ ବଙ୍ଗଳାଦେଶରେ ପ୍ରବେଶ ଆରମ୍ଭ କଲେ। ବଙ୍ଗଳାଦେଶ ବି ତାକୁ ସିଟିଜେନସିପ୍ରୁ ମନା କରିଦେଲା। ବର୍ମା ତାକୁ ସିଟିଜେନସିପ୍ ଦଉନାହିଁ ତ ବଙ୍ଗଳାଦେଶ କେମିତି ଦବ? କିନ୍ତୁ ଆମ ଦେଶରେ ସେତେବେଳେ ଯେଉଁ ସରକାର ମାନେ ଥିଲେ, ଆମେ ଭାଜପା ସରକାର ଆସିବା ପୂର୍ବରୁ ପୁରା ନର୍ଥ ଇଷ୍ଟ ର ଯେତେ ବର୍ଡର ଥିଲା ଏସବୁ ଖୋଲା ଥିଲା। ଆମେ ସେତେବେଳେ ସଂଘର ଗୋଟେ ନମନ କରେ ଇସ୍ ମିଟ୍ଟି କୋ ଗୋଟେ କାର୍ଯ୍ୟକ୍ରମରେ ଆମର ସବୁ ବର୍ଡରକୁ ଯାଇଥିଲେ କାର୍ଯ୍ୟକର୍ତ୍ତାମାନେ ସର୍ଭେ କରିବା ପାଇଁ। ଦେଖାଗଲା ଯେ ପୁରା ନର୍ଥ ଇଣ୍ଡିଆରେ ଇଏ ସବୁ ତାର କଟା ହେଇଛି, ଯେତେ ପ୍ରକାର ତସ୍କରୀ, ଯେତେ ପ୍ରକାର ବ୍ଲାକ୍ ମନିର ବା କଳା ଟଙ୍କା, ଜାଲ ନୋଟର ଇଏ ସପ୍ଲାଇ ହେଉଛି ବାଂଲାଦେଶରୁ। କରୁଛି କିଏ? ଏଇ କମ୍ୟୁନିଟି କରୁଛି। ଇଏ କମ୍ୟୁନିଟି ଏତେ ବଡ଼ ସଂଖ୍ୟାରେ ଅଛନ୍ତି, ଏମାନେ କୌଣସି ଦେଶ ପାଇଁ ଇଏ ପଙ୍ଗୁପାଳ ଭଳିଆ କାମ କରନ୍ତି। ପଙ୍ଗୁପାଳ ଯେମିତି ଚାଷ ଜମିରେ ପଡ଼ିଲେ କ୍ଷେତ ନଷ୍ଟ କରିଦିଏ, ଇଏ ସେମିତି ତାର ପେଟ ପାଟଣା ପାଇଁ ଆସୁଛି, ପରିଶ୍ରମ କରୁଛି, କିନ୍ତୁ ଆ ଉପରେ ଯେତେବେଳେ ତା ଦେଶ ବିଶ୍ୱାସ କଲାନି, ତାକୁ ଅନ୍ୟ ଦେଶ ବିଶ୍ୱାସ କେମିତି କରିବ? ତାକୁ ଶରଣାର୍ଥୀ ଦେଇକରି ଯେଉଁମାନେ ବଢ଼େଇଛନ୍ତି, ଇଏ କଲିକତା ପାଇଁ ଆଜି ମୁଣ୍ଡ ବଥାର କାରଣ ହେଲେଣି। ପୁରା କୋଷ୍ଟାଲ ବେଲ୍ଟରେ ଇଏ ମୁଣ୍ଡ ବଥାର କାରଣ ହେଲେଣି। ଏମାନେ କଲିକତାର ତ ବଡ଼ ସମସ୍ୟା ହେଇକରି ଠିଆ ହେଇଛନ୍ତି। କଲିକତାବାସୀ ଆଜି ବାରୁଦ ଗଦା ଉପରେ ଠିଆ ହେଇଛନ୍ତି ଏମାନଙ୍କ କାରଣରୁ। ଉପରାଷ୍ଟ୍ରପତି ଯିଏ ହେଲେ, ସେଠି ଯେତେବେଳେ ରାଜ୍ୟପାଳ ଥିଲେ, ତାଙ୍କୁ ଗୋଡ଼େଇ ଗୋଡ଼େଇକିରି ପିଟୁଥିଲେ। ଆମେ ଇଲେକ୍ସନ ପରେ ଦେଖିଛେ ଯେଉଁ ଭଳିଆ ଆତଙ୍କରାଜ ଚାଲିଛି, ଯେଉଁ ଭଳିଆ ଇଏ ଚାଲିଛି, ଆମେ ସମସ୍ତେ ଦେଖିଛେ ଏଇମାନଙ୍କ କାରଣରୁ। ବାଂଲାଦେଶ ମୁସଲମାନ ବୋଲି କହୁଛନ୍ତି, ଇଏ ବାଂଲାଦେଶ ନୁହେଁ, ଇଏ ରୋହିଙ୍ଗ୍ୟା। ଇଏ ରୋହିଙ୍ଗ୍ୟା ମାନେ ଆଜି ଓଡ଼ିଶାର ଅନେକ ଜାଗାରେ ହୋଟେଲରେ କଲ୍ ଗାର୍ଲ ଭାବରେ ହଉ, କି ଅନେକ ଶିବିର ଉପରେ, ଆମର ଚାନ୍ଦିପୁର ଘାଟି, ଯେଉଁ କ୍ଷେପଣାସ୍ତ୍ର ଘାଟି, ଏସବୁରେ ଜାସୁସି କରିବାର ଦେଖାଯାଇଛି। ଆଉ ଜ୍ୱଳନ୍ତ ଉଦାହରଣ ଏବେ ଏବେ ଇଏ ଘଟଣା ଯେଉଁ ଘଟିଲା, ଇଏ ସବୁ ଜାଗାରେ ଭାରତ ଅସୁରକ୍ଷିତ, ସେ ରାଜ୍ୟ ଅସୁରକ୍ଷିତ, ସେ ଅଞ୍ଚଳ ଅସୁରକ୍ଷିତ ଏମାନଙ୍କ ବ୍ୟବହାରରେ।
ଜଗତସିଂହପୁର।
ତ ୟା ପାଇଁ ଏକ ସଙ୍କଟ କେବଳ ନୁହେଁ, ଆଜି ଯଦି ଆମେ ଦେଖିବା ଏମାନଙ୍କର ଯେଉଁମାନେ ୟାଙ୍କୁ ଭୋଟର I card ଦେଇକିରି ଏମାନଙ୍କୁ ପୋଷିକିରି ରଖିଛନ୍ତି, ଆଜି କଲିକତାରେ ବର୍ଷକୁ 10,000 କୋଟି ଟଙ୍କା ଏମାନଙ୍କ ଉପରେ ଖର୍ଚ୍ଚ ହେଉଛି, ଯେଉଁ କଥା କି ସେ କଲିକତାର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେଇପାରିଥାନ୍ତା। ଆଜି ଯଦି ଭାରତ ଓଡ଼ିଶାକୁ ଦେଖାଯାଏ, ଏମିତି ହଜାର ହଜାର ବ୍ୟକ୍ତି ଥିବେ ଯେଉଁମାନେ ଏ କାମରେ ଲିପ୍ତ ଅଛନ୍ତି। ଆଉ ସେମାନଙ୍କୁ ଯଦି ଆମେ ପରିପାଳିତ କରି ରଖିବା, ତାହେଲେ ଇଏ ରାଜ୍ୟ ପାଇଁ ଅସୁରକ୍ଷାର ବିଷୟ, ଦେଶ ପାଇଁ ବି ଅସୁରକ୍ଷାର ବିଷୟ। ଆମେ କୋଷ୍ଟାଲ ବେଲ୍ଟରେ ଠିଆ ହେଇଛେ। ଆମେ ଦେଖିଥିବା ଗୋଟେ ଥର ପୁରୁଲିଆରେ ପଡ଼ିଥିବା ଅସ୍ତ୍ରଶସ୍ତ୍ର ନୌକା ମାଧ୍ୟମରେ ଆସିକିରି ପହଞ୍ଚିଗଲା ଆମର କେନ୍ଦ୍ରାପଡ଼ା ସେ କୁମ୍ଭୀର ଭିତରକନିକା ପର୍ଯ୍ୟନ୍ତ।
ଆଜ୍ଞା।
ଇଏ ସବୁ ବିଷୟ ଏମାନଙ୍କ ଦ୍ୱାରା ସମ୍ଭବ। ତ ଦେଶ ଅସୁରକ୍ଷିତ, ରାଜ୍ୟ ଅସୁରକ୍ଷିତ, ଏମାନଙ୍କ ପାଇଁ ସିରିୟସଲି ଷ୍ଟେପ୍ ନେବାକୁ ପଡ଼ିବ ସରକାରକୁ। ମୋହନ ସରକାର ତାର ଏ କାମରେ ଅଛନ୍ତି। ଯିଏ ଦେଶ ପାଇଁ ବିପଦ, ଯିଏ ରାଜ୍ୟ ପାଇଁ ବିପଦ, ତାଙ୍କ ଉପରେ ଆକ୍ସନ ହବ। ସେ ସବୁ ବିଷୟ ସାମ୍ନାକୁ ଆସିଯିବ। ଆମର ଯେଉଁ ଜାସୁସି ସଂସ୍ଥା ଅଛନ୍ତି, ସେମାନେ ସବୁ ବିଷୟରେ ଲାଗିଛନ୍ତି, ଏସବୁ ସାମ୍ନାକୁ ପଳେଇ ଆସିବ, ଉଚିତ କାରବାଇ ହେବ।
ଆପଣ କେନ୍ଦ୍ରରେ ସରକାରରେ ଅଛନ୍ତି, ଏବେ ପୁଣି ରାଜ୍ୟରେ ଡବଲ ଇଞ୍ଜିନ ସରକାର, ରାଷ୍ଟ୍ରବାଦୀ ସରକାର ଦେଶରେ ଥିବା କାରଣରୁ ଏଭଳି ଯେଉଁ ତତ୍ତ୍ୱ ଅଛନ୍ତି, ଏ ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବେ ବିନାଶ କରିବାର ସମୟ ମଧ୍ୟ ଆସିଯାଇଛି। ଏବେ ଅନେକ ସଭା ସମିତିରେ ଆଉ ଏବେ ଯେବେ ଜିଲ୍ଲାପାଳମାନଙ୍କୁ ନେଇକି ଏକ ବୈଠକ ଅନୁଷ୍ଠିତ ହେଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଥିଲା। ମୁଖ୍ୟମନ୍ତ୍ରୀ ଅନେକ ବାର ମଧ୍ୟ ତା ପୂର୍ବରୁ ତାଗିଦ କରୁଛନ୍ତି, ସରକାରୀ କର୍ମଚାରୀମାନଙ୍କୁ ତାଗିଦ କରୁଛନ୍ତି ଯେ କି ସରକାରୀ କାର୍ଯ୍ୟକୁ, ଲୋକଙ୍କ ସରକାରକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ଜନସାଧାରଣଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ। 2 ବର୍ଷ ହେଇଗଲା, ଆପଣ ସରକାର 2 ବର୍ଷ ପୂର୍ତ୍ତି କରିବାକୁ ବସିଲେଣି, ଏବେ ବି କ'ଣ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁନି? କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କୁ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି, ଯେହେତୁ 24 ବର୍ଷ ଧରି ଗୋଟେ ସିଷ୍ଟମରେ ପଡ଼ିଯାଇଥିଲେ?
ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ସରକାର ଯେତେ ପ୍ରଦେଶରେ ଚାଲିଛି, ଏ ସବୁ ପ୍ରଦେଶରେ ଗୋଟିଏ ଆଟିଚ୍ୟୁଡ ଆମର ଯେ ପ୍ରଶାସନ ଆଉ ଶାସନ ଉଭୟ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏଥିରେ ଆମେ ଆମ ଆଡ଼ୁ କୌଣସି ବ୍ୟଥା ବା ବିବ୍ରତ ହେବାର ଆବଶ୍ୟକ ନାହିଁ। ଯେଉଁମାନେ ଏଭଳିଆ ସଂସ୍କାରରେ ପଡ଼ିଯାଇଛନ୍ତି, ଯେଉଁମାନେ ସବୁ ଅଫିସର କରପ୍ଟ ନୁହନ୍ତି, କିନ୍ତୁ କରପ୍ଟ ଆଟିଚ୍ୟୁଡ କାରଣରୁ, କରପସନ କାରଣରୁ କୌଣସି ରାଜ୍ୟର ବିକାଶ ହେଇପାରିବନି, କୌଣସି ଦେଶର ବିକାଶ ହେଇପାରିବନି। ଯେତେବେଳେ ଚାଇନାରେ କରପସନ ବନ୍ଦ ହେଲା, ଯେତେବେଳେ ବାହାର ଦେଶମାନଙ୍କରେ ଦେଖିଥିବା ଯେଉଁଠି ଯେଉଁଠି କରପସନ ବନ୍ଦ ହେଲା, ସେ ଦେଶର ଗ୍ରୋଥ ସେତେ ସ୍ପିଡ ହେଲା।
ପ୍ରଗତି ହେଇଛି।
ଏବେ ମୋଦିଜୀଙ୍କ କାରଣରୁ ଭାରତର ଗ୍ରୋଥ ବି ଯଦି ଦେଖୁଛେ, ମୋଦିଜୀଙ୍କ ସରକାର ସମୟରେ ଇଏ 10 12 ବର୍ଷ ଭିତରେ ଗୋଟିଏ ବି କରପସନର ବିନ୍ଦୁ ଆମ ସରକାର ଉପରେ ଆସିନି ବା ମୋଦିଜୀଙ୍କ ଉପରେ ଆସିନି।
ସ୍ୱଚ୍ଛ ଶାସନ ପାଇଁ।
କରପସନ ଫ୍ରି ଷ୍ଟେଟ୍ ୟାକୁ ତିଆରି କରିବାରେ ମୋଦିଜୀ ଆଜି ସକ୍ଷମ ହୋଇଛନ୍ତି। ସେ ଯୋଗୁଁ ଭାରତର ଆଜି ଇକୋନୋମି ଆମେ ଥାର୍ଡରୁ ଏଇ ଯୋଉ ଫିଫ୍ଥରୁ ଫୋର୍ଥକୁ ଆସିଲେ, ଇଂଲଣ୍ଡକୁ କାଟିକିରି ଫିଫ୍ଥ ଇକୋନୋମି ହେଲେ, ଫିଫ୍ଥ ଇକୋନୋମିରୁ ଫୋର୍ଥ ଇକୋନୋମି ହେଲେ, ଆମେ ଥାର୍ଡ ଇକୋନୋମିରେ ଏଣ୍ଟ୍ରି କରିବାକୁ ଯାଉଛେ। ଅର୍ଥାତ୍ କରପସନ ଫ୍ରି ସେତେବେଳେ ହେବ ଯେତେବେଳେ ଏମାନେ ଆମେ ଶାସନ ପ୍ରଶାସନ ଉଭୟ କନଭିନ୍ସ ହେବେ ଯେ ଆମକୁ ଦେଶ ବା ରାଜ୍ୟର ଆମର ବିକାଶ କରିବାର ଅଛି। ଏଥିରେ କିଛି ଜାଗାରେ ଦେଖାଯାଉଛି, ଯେମିତି ଏବେ ତହସିଲରେ ଆମେ ଦେଖୁଥିବା, ଆମେ ଦେଖୁଥିବା ଇଏରେ ଅନେକ ଜାଗାରେ କରପସନ ପୁରା ଚରମ ସୀମାରେ ପହଞ୍ଚିଛି। ଇଏ ଚରମ ସୀମାରେ ଯେଉଁ କରପସନ ଅଛି, ତାକୁ ଯଦି ବନ୍ଦ କରିବାନି, ତାହେଲେ ଆମ ରାଜ୍ୟ ଯେଉଁ 2036 ସୁଦ୍ଧା ବିକଶିତ ଓଡ଼ିଶା କରିଛେ, ସେ ସମ୍ଭବ ହେବନି। ସେ ଯୋଗୁଁ ମୋହନ ସରକାର ବ୍ୟଥିତ ଅଛନ୍ତି ବା ବ୍ୟସ୍ତ ଅଛନ୍ତି ଯେ ଏହାକୁ ଯେତେ ଜଲ୍ଦି ହୁଏ ଆମେ ସଜାଡ଼ି ନେଉ, କାହିଁକିନା ଆମେ ସମସ୍ତେ ଓଡ଼ିଆ, ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମ ଓଡ଼ିଶାକୁ ଏକ ନମ୍ବର କରିବା। ଆଜି ଆମେ କୋଉଠି ଠିଆ ହେଇଛେ? ଆମେ ଆଜି 27 ନମ୍ବର ରାଜ୍ୟ ହେଇକି ଠିଆ ହେଇଛେ। ଆମେ ଏକ ନମ୍ବର ହେଇପାରିବାନି? ହେଇପାରିବା। ଆମର ଆବଶ୍ୟକତା କେତେ? 6 ହାତ ଜମି। ଆଜି ଜଣେ ଜଣେ ଅଫିସରର 120ଟା ପ୍ଲଟ, ଘରୁ 5 କେଜି ସୁନା ବାହାରିବ, ଅଫିସର ବି ନୁହେଁ, କ୍ଲରିକାଲ ଲେବୁଲରେ। ଅର୍ଥାତ୍ ଆମେ ଓଡ଼ିଶାକୁ କ'ଣ ଭଳିଆ ବ୍ୟବହାର କରୁଛେ, ଆଉ ତାର ଆଟିଚ୍ୟୁଡ କାରଣରୁ ଆଜି ଓଡ଼ିଶା କୋଉଠି ଠିଆ ହେଇଛି। ସ୍ୱାଭାବିକ ଜଣେ ଯେ ମୁଖିଆ ହେବ, ଏ ସବୁ ବିଷୟ ଯେତେବେଳେ ତା ପାଖକୁ ଆସିବ, ସେ ବ୍ୟାକୁଳରେ ସେ ନିବେଦନ କରିବ ଯେ ଏଥିରୁ ନିବୃତ୍ତ ରହିବାକୁ ପଡ଼ିବ। ଯେଉଁ କଥା 14ରେ ଯେତେବେଳେ ମୋଦିଜୀ ଦାୟିତ୍ୱରେ ଆସିଲେ, ସେତେବେଳେ ସେ ସବୁ ଅଫିସରଙ୍କୁ ବସେଇକିରି କହିଥିଲେ ଯେ ଆପଣଙ୍କୁ ଯେତେ ଟଙ୍କା ଦରକାର ନରେନ୍ଦ୍ର ମୋଦି ଦେବ, କିନ୍ତୁ ଆ ପରେ ଯଦି ଟଙ୍କାଟେ କଲେକ୍ସନ ପବ୍ଲିକରୁ ହେବ, କରପସନ ମାଧ୍ୟମରେ ହେବ, ତାହେଲେ ତା ପରଦିନ ରେଜିଗ୍ନେସନ ଲେଟର ଆପଣଙ୍କ ହାତରେ ହେବ। ମୋହନଜୀ ସେ ଶବ୍ଦରେ କହିନାହାନ୍ତି। ସେ ବର୍ତ୍ତମାନ ମୁଖିଆ ହିସାବରେ, ପରିବାରର ମୁଖିଆ ହିସାବରେ ଯେମିତି ପିଲାମାନଙ୍କୁ ଆକଟ କରାଯାଏ, ସେ ଭଏସରେ କହୁଛନ୍ତି। କାଲି ସେ ଶବ୍ଦରେ ସେ ନ କୁହନ୍ତୁ, ତା ପୂର୍ବରୁ ଆମେ ସଜାଡ଼ି ହେଇଯିବା ଦରକାର। ତେଣୁ ସମସ୍ତଙ୍କୁ ଲାଗିକିରି, ଆମେ ସବୁ ଓଡ଼ିଆଙ୍କୁ ଲାଗିକିରି ଆମ ଓଡ଼ିଶାକୁ ଏକ ନମ୍ବର କରିବା, ଇଏ କନସେପ୍ଟରେ ଆମେ ସମସ୍ତଙ୍କୁ ବଢ଼ିବା, ତାହେଲେ ଯାଇକରି ଆମେ ୟାକୁ ପାରିବା। ଯେଉଁ ଚ୍ୟାଲେଞ୍ଜେସ୍ ଆମ ଆଗରେ ଅଛି, ଆମେ ୟାକୁ ନିଶ୍ଚିତ କରିପାରିବା। Yes we can, yes I can, ଇଏ କନସେପ୍ଟକୁ ଆମେ ନେଇକରି ଯଦି ବଢ଼ିବା, ନିଶ୍ଚିତ ଆମ ଓଡ଼ିଶାର ବିକଶିତ ଓଡ଼ିଶା କରିପାରିବା। ଟୁରିଜିମ୍ ସେକ୍ଟରରେ ହଉ, ଆଜି ଟେକ୍ନୋଲୋଜି ସେକ୍ଟରରେ ହଉ, ସବୁଥିରେ ଓଡ଼ିଶା ଏକ ନମ୍ବର ହେଇପାରିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆପଣ ଯେଉଁଭଳି ଭାବରେ ଆପଣଙ୍କ ବ୍ୟକ୍ତିଗତ ଜୀବନ ସହିତ ଦଳର ଆଭିମୁଖ୍ୟକୁ ଏବଂ ସରକାରଙ୍କ ଆଭିମୁଖ୍ୟକୁ ଉପସ୍ଥାପନ କଲେ, ନିହାତି ଆପଣଙ୍କ ଦଳ ପ୍ରତି ଏବଂ ସରକାର ପ୍ରତି ଲୋକମାନଙ୍କର ଆସ୍ଥା ଆହୁରି ବଢ଼ିବ। ଆପଣ ମଧ୍ୟ ବ୍ୟକ୍ତିଗତ ଜୀବନରେ ଅନେକ ଶିଖରକୁ ଛୁଅନ୍ତୁ, କାରଣ ଯେହେତୁ ଦୀର୍ଘ ଜୀବନ ଆପଣ ଗୋଟିଏ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଅଛନ୍ତି, ରାଷ୍ଟ୍ରର ସୁରକ୍ଷା ପାଇଁ ଯେଉଁଭଳି ଭାବରେ ନିଜର ସ୍ୱରକୁ ଶାଣିତ କରୁଛନ୍ତି, ସେଭଳି ନେତୃତ୍ୱ ପାଖରେ ଶାସନ ଭାର ରହିଲେ ହୁଏତ ଆମ ଦେଶ ମଧ୍ୟ ଉପକୃତ ହେବ, ରାଜ୍ୟ ମଧ୍ୟ ଉପକୃତ ହେବ। ନମସ୍କାର ଭାଇ।